ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ତ ପିଲାମାନେ, ଆମର ଯେଉଁ ଫରେଷ୍ଟ ଗାର୍ଡ଼ର ମକ୍ ଟେଷ୍ଟ ଚାଲିଥିଲା ଆଉ ତୁମେ ଯେଉଁ କହୁଥିଲ ଡେଲି ଡେଲି କ୍ଲାସ୍ ଆଣନ୍ତୁ, ଦେଖ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆମର ଯେଉଁ ଏଇଠି ଯେଉଁ ଆମର ଗୋଟେ ଇସ୍ୟୁ ରହୁଛି ପିଲାମାନେ, ଆମର ଯେଉଁ କରେଣ୍ଟର, ବୁଝିପାରିଲ, କରେଣ୍ଟର ପ୍ରୋବ୍ଲେମ୍ ରହୁଛି ଟିକେ, ମାନେ ବେଳେବେଳେ କ'ଣ ହେଉଛି ପୁରା ପାୱାର କଟ୍ କରିଦେଉଛି ଆଉ ଆମର କରେଣ୍ଟ ଆସୁନାହିଁ। ତ ତେଣୁକରି ଆମେ ଦେଖ ଚାହିଁଲେ ବି ଆଉ ଆଣିପାରୁନୁ। ତ ତେଣୁକରି ଏଇସବୁ ଛୋଟିଆ ଛୋଟିଆ ଜିନିଷ ଅଛି, ତ ଆମ ତରଫରୁ ଆମେ ପିଲାମାନେ କ୍ଷମା ମାନେ ମାଗିବୁ ପିଲାମାନେ ତୁମମାନଙ୍କୁ, ଯେହେତୁ ଆମେ କହୁଛୁ ଡେଲି ଡେଲି ଆଣିବୁ କିନ୍ତୁ ଆମେ ଆଣିପାରୁନୁ। ତ ଏଇ ଯେଉଁ କରେଣ୍ଟ ପାଇଁ ଆମେ ଆଣିପାରୁନୁ। ତ ଆଜି ଯେହେତୁ ମାନେ ମାହୋଲ ଠିକ୍ ଅଛି ଆଉ କରେଣ୍ଟ ଅଛି, ତ ଆମେ ଦେଖ ଭିଡ଼ିଓ ଆଣୁଛୁ। ତ ଦେଖ ଯେବେ ଏମିତି ଅସୁବିଧା ହେବ, ତ କରେଣ୍ଟ ନାଇଁ ଥିଲେ ଆମେ କ'ଣ କରିବୁ? ଦେଖ କରେଣ୍ଟର ହିଁ ଏସବୁ ଖେଳ ଅଛି, ବୁଝିପାରିଲ। ଦେଖ ଇନଭର୍ଟର ଲାଗିଛି, କିନ୍ତୁ ଇନଭର୍ଟର ଏତେ ପାୱାର ସିଏ ଆମର ଦେଇ ଯୋଗାଇ ନେଇପାରେ ଆମକୁ। ହେଲା ଆମର ଦେଖ ସ୍ମାର୍ଟ ବୋର୍ଡ଼ ଚାଲିଛି, ତାରପରେ ଲାଇଟ୍ ଚାଲିଛି, ଦେଖ ଦୁଇ ଦୁଇଟା ସ୍ମାର୍ଟ ବୋର୍ଡ଼ ଚାଲିଛି। ତ ସେଇଠି ଆମର ଦେଖ ଏମିତି ଅସୁବିଧା ହେବ କି ଆମେ ବିଲକୁଲ ମାନେ ଆଉ କିଛି କରିପାରୁନୁ, ହେଲା। ତ ଦେଖ ଆଜି ଯେହେତୁ କରେଣ୍ଟ ଅଛି, ଭାଗ୍ୟର କଥା, ତ ଆମେ ଦେଖ ଭିଡ଼ିଓକୁ ଷ୍ଟାର୍ଟ କରିବା ପିଲାମାନେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ କହିବି, ଆମର ଯେଉଁ ପୂର୍ବରେ ତୁମର ଗୋଟେ ଆମର କୋଶ୍ଚିନ୍ ଦିଆହେଇଥିଲା, ସରସିଜ ଏହା କେଉଁ ସମାସ ବୋଲି ଥିଲା। ଆଉ ଆମର ଯେଉଁ ଜଣେ ଭାଇ ଅଛନ୍ତି, ସିଏ ଆମର ପୁରା ସଠିକ୍ ଉତ୍ତର ଦେଇଛନ୍ତି, ପୁରା ସେ ଡେସ୍କ୍ରାଇବ୍ କରିକି ଦେଇଛନ୍ତି, ସରସୀରେ ଜନ୍ମେ ଯେ ସରସିଜ। ଆଉ ଯେଉଁଠି ତୁମର ଆମର ଥାଏ ନା ନାହିଁ, ସେଠି ଅଲୁକ ସମାସ ବୋଲି ଗୋଟେ ଅପସନ୍ ଥିଲା। ଦେଖ ଅପସନ୍ ଏ ସେ ହେଇଯିବ ତୁମର ସଠିକ୍ ଉତ୍ତର। ଅଲୁକ ସମାସ କାହାକୁ କୁହାଯାଏ? ମୁଁ ୟାର ଯେଉଁ ରହିଥାଏ କ'ଣ ତାର ସଂଜ୍ଞା ଯେଉଁ ରହୁଛି ବା ତାର ଯେଉଁ ଆମର ଡେଫିନେସନ୍ ରହିଥାଏ, ତାର ମୁଁ ଆମର ଯେଉଁ ପୂର୍ବ ମକ୍ ଟେଷ୍ଟ ଥିଲା, ଡେ 1 ଥିଲା, ଆମର ଯେଉଁ 21 ଦିନ ଯେଉଁ ଚ୍ୟାଲେଞ୍ଜ ରହିଛି, ଡେ 1ରେ ମୁଁ କହିସାରିଛି। ତ ଯେଉଁମାନେ ନୂଆ ଅଛ ପିଲାମାନେ ଯାଇକି ଦେଖିଦେବ, ସେଠି ତାର ଯେଉଁ ଚାରିଟା ଅପସନ୍ ରହିଛି, ଚାରିଟା ଅପସନ୍କୁ ତୁମ ଡେସ୍କ୍ରାଇବ୍ କରାସରିଛି। ବାସ୍ ୟାର ଯେଉଁ ଉତ୍ତର ହେଇଯିବ ଅଲୁକ ସମାସ ହେଇଯିବ, ହେଲା। ତ ଏବେ ଦେଖ ଆମର ଯେଉଁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଚ୍ଛା, ତ ଭିଡ଼ିଓକୁ ପିଲାମାନେ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଟିକେ ନଜର ପକାଇଦେବ ସମସ୍ତେ। ଦେଖ ତୁମର ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ LSI ପାଇଁ ଯେଉଁଟା ତୁମର ଅପକମିଂ ଏକ୍ଜାମ୍ ଅଛି, ଯେଉଁଟା ତୁମର ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଛି, ତ ତାର ଦେଖ ତା ପାଇଁ ଆମର ଦେଖ 30ଟା ମକ୍ ଟେଷ୍ଟ ଆମ ତରଫରୁ ଦିଆଯାଉଛି ପିଲାମାନେ, 30ଟା ମକ୍ ଟେଷ୍ଟ, ଆଉ ଯେଉଁଟାକି ତୁମେ ଦେଖ 199ରେ ପାଇପାର, ବୁଝିପାରୁଛ। ତୁମର ଦେଖ ପ୍ରାଇସ୍ ତ ଥିବ 249, କିନ୍ତୁ ଦେଖ ତୁମର ଯେଉଁ କୋଡ଼୍ ରହିଛି, କୋଡ଼୍କୁ ତୁମେ ୟୁଜ୍ କଲା ପରେ ତୁମକୁ ମିଳିଯିବ କେତେରେ, ମାନେ 199ରେ ମିଳିଯିବ, ଯେଉଁଠିକି ତୁମର ଦେଖ 30 ମକ୍ ଟେଷ୍ଟ ଥିବ, ତା ସହିତ ତୁମର ଏକ୍ଜାମ୍ ମାନେ ପାଖାପାଖି ଏକ୍ଜାମ୍ ପାଖାପାଖି ତୁମକୁ ଦିଆହେବ ସେଠି ମକ୍ ଟେଷ୍ଟ ତୁମର ଆମର କେତେଟା 2ଟାରୁ 3ଟା ତୁମକୁ ଫ୍ରି ଦିଆହେବ, ଯେଉଁଟାକି ତୁମେ ସମସ୍ତେ ଦେଇପାର, ଫ୍ରି ଅଫ୍ କଷ୍ଟରେ ତୁମେ ଦେଇପାରିବ। ତ ନିହାତି ଭାବରେ ଆମର ଯେଉଁ ଆପ୍ଲିକେସନ୍ ରହିଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍, ତାକୁ ତୁମେ ନିହାତି ଭାବରେ ଡାଉନଲୋଡ଼ କରିକି ସାଇନ୍ ଅପ୍ କରିକି ଦେଖ ତାର ଯେଉଁ ଫ୍ରି ଯେଉଁ ମକ୍ ଟେଷ୍ଟ ରହିଛି, ଡେମୋ ମକ୍ ଟେଷ୍ଟ ରହିଛି, ତାକୁ ତୁମେ ଦେଇପାର। ଫ୍ରି ଆମର ମକ୍ ଟେଷ୍ଟ ଆମର ଯେଉଁ ସରି ଡେମୋ ଭିଡ଼ିଓ ରହିଛି, ତାକୁ ବି ତୁମେ ଯାଇକି ସେଠି ଦେଖିପାରିବ, ହେଇଗଲା। ଦେଖ ପରବର୍ତ୍ତୀ ପ୍ରଶ୍ନ, ଏବେ ଆମର ଯେଉଁ ପ୍ରଶ୍ନ ରହିଛି ପ୍ରଶ୍ନକୁ ଦେଖିବା। ଆଚ୍ଛା ଦେଖ ତୁମର ଯେଉଁ ପ୍ରଥମ ପ୍ରଶ୍ନ କ'ଣ କହୁଛି, ଯେ କଥା ସୃଷ୍ଟି କରନ୍ତି ଏକ ପଦରେ ପ୍ରକାଶ କର। ଦେଖ ଏକପଦୀକରଣ ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଯାଏ, ଯେଉଁଟାକି ତୁମର ଏକ୍ଜାମ୍ରେ ଆସୁଛି, ପ୍ରତି ଏକ୍ଜାମ୍ରେ ତୁମର କୋଶ୍ଚିନ୍ ଆସୁଛି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଦେଖ ଯେ କଥା ସୃଷ୍ଟି କରନ୍ତି, ଯିଏ କଥା ସୃଷ୍ଟି କରନ୍ତି, ତ ୟାର ସଠିକ୍ ଉତ୍ତର ଅପସନ୍ ଖ ହେଇଯିବ ତୁମର କଥାକାର। ଯିଏ କଥା ସୃଷ୍ଟି କରନ୍ତି କଥାକାର ବୋଲି କୁହାଯାଏ। ଯିଏ ରଚନା ସୃଷ୍ଟି କରନ୍ତି ବା ଯିଏ ରଚନା କରେ, ହେଲା, ଯିଏ ରଚନା କରେ ତାକୁ ତୁମର କ'ଣ କୁହାଯାଏ? ରଚୟିତା ବୋଲି କୁହାଯାଏ, ଯିଏ ରଚନା କରେ। ତାପରେ ଦେଖ ଗ୍ରନ୍ଥକାର, ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ତାକୁ ତୁମର କ'ଣ କୁହାଯାଏ? ଗ୍ରନ୍ଥକାର ବୋଲି କୁହାଯାଏ, ହେଲା। ଆଉ ତୁମର ଯେଉଁ ଅପସନ୍ ଘ ଦେଇଛି ଦେଖ କଳାକାର, ହେଲା କଳାକାର, ତ ଯିଏ କଳା ସୃଷ୍ଟି କରନ୍ତି ତାକୁ ତୁମର କ'ଣ କୁହାଯାଏ? କଳାକାର ବୋଲି କୁହାଯାଏ। ବୁଝା ପଡ଼ିଲା? ତାପରେ ଦେଖା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମର ଯେଉଁ ଆସିଛି, ନେ ଯୁକ୍ତ ଅନ ସନ୍ଧି, ନେ ଯୁକ୍ତ ଅନ ସନ୍ଧି କଲେ କ'ଣ ହେବ? ବୁଝିହେଉଛି? ଆମର ଯେଉଁ ଗୋଟେ ଥାଏ ସନ୍ଧି ବିଚ୍ଛେଦ, ଆଉ ଗୋଟେ ତାକୁ ସନ୍ଧି କର ବୋଲି ଦେଇଥାଏ ପିଲାମାନେ, ହେଲା। ତ ତୁମର ଯେଉଁ ଏକ୍ଜାମ୍ରେ ଆସିଛି ତୁମେ ଦେଖିସାରିଥିବ, ଯେଉଁମାନେ ଏକ୍ଜାମ୍ ଦେଇସାରିଛ ତ ସେଇମାନେ ଅଲରେଡ଼ି ଦେଖିସାରିଥିବ ଏଇସବୁ କୋଶ୍ଚିନ୍। ତ ନେ ଯୁକ୍ତ ଅନ ୟାକୁ ଯେତେବେଳେ ସନ୍ଧି କରିବ ତ କ'ଣ ହେଇଯିବ? ଅପସନ୍ କ ଅଛି ନେନ, ଅପସନ୍ ଖ ନୟନ, ଅପସନ୍ ଗ ନୟନ, ତାପରେ ଅପସନ୍ ଘ ନାୟନ। ୟାର ସଠିକ୍ ଉତ୍ତର କ'ଣ ହେଇଯିବ? ନେ ଯୁକ୍ତ ଅନ, ତ ୟାର ସଠିକ୍ ଉତ୍ତର ଦେଖ ଅପସନ୍ ଗ ହେଇଯିବ ତୁମର ସଠିକ୍ ଉତ୍ତର ନୟନ, ବୁଝିହେଉଛି? ନେ ଯୁକ୍ତ ଅନ ହେଇକି ସେ କ'ଣ ହେଇଥାଏ? ନୟନ ହେଇଥାଏ। ତ ମନେ ରଖୁଥିବ ତୁମର ଯେଉଁ ଇଏ ୟୁନିକ୍ କିଛି ଜିନିଷଟା, ବୁଝିପାରୁଛ, କିଛି ଗୋଟେ ନୂଆ ଜିନିଷଟା। ଦେଖ ଯେଉଁଟା ତୁମର ନୂଆ ନୂଆ ଲାଗେ ସେଇ ଜିନିଷ ହିଁ ତୁମର ଏକ୍ଜାମ୍ରେ ଆସିଯାଏ, ତେଣୁକରି ଏସବୁ ଜିନିଷକୁ ଦେଖୁଥିବ। ତାପରେ ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶିଶୁଟିକୁ ମନେଇବା ଭାରି କଷ୍ଟ, ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟା? ଦେଖ ଶିଶୁଟିକୁ ମନେଇବା, ତୁମର ଯେଉଁ ମନେଇବାରେ ତୁମର ରେଖାଙ୍କିତ କରାହେଇଛି, ଇଏ ତୁମର କେଉଁ ପ୍ରକାରର କ୍ରିୟାପଦ ବୋଲି କହୁଛି, ହେଲା। କ୍ରିୟାପଦ କାହାକୁ କୁହାଯାଏ ପିଲାମାନେ? ଯିଏ ତୁମର ଆମର କର୍ତ୍ତାର କାର୍ଯ୍ୟ ସାଧନରେ ବା କାର୍ଯ୍ୟକୁ ଯିଏ ବୁଝିଥାଏ, ବୁଝିପାରୁଛ, ଯିଏ ତୁମର ଆମର କାର୍ଯ୍ୟର ନାମଟାକୁ ବୁଝିଥାଏ ବା କାର୍ଯ୍ୟର ଯେଉଁ ତୁମର ଥାଏ କାର୍ଯ୍ୟ ଜିନିଷଟାକୁ ଯିଏ ବୁଝେଇଥାଏ ବା ଯାହା ଯେଉଁ ପଦ ଦ୍ୱାରା ଆମେ କାର୍ଯ୍ୟ ବିଷୟରେ ଜାଣିଥାଉ, ବୁଝିପାରୁଛ, ତାକୁ ତୁମର କ'ଣ କୁହାଯାଏ? କ୍ରିୟାପଦ ବୋଲି କୁହାଯାଏ। ତାର ପୁରା ଡେଫିନେସନ୍ ରହିଛି। ହଉ ଦେଖ ତ କ'ଣ କହୁଛି ସେ କେଉଁ ପ୍ରକାର କ୍ରିୟା ବୋଲି କହୁଛି? ମନେଇବା। ମନେଇବା ଇଏ ତୁମର କେଉଁ ପ୍ରକାର କ୍ରିୟା? ତୁମର ଦେଖ ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା। ତ ଏହାର ପିଲାମାନେ ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ ହେଇଯିବ ତୁମର ସଠିକ୍ ଉତ୍ତର। କ'ଣ ପାଇଁ ହେଉଛି ଦେଖ, ମନେଇବା ହେଲା, ମନେଇବା ଇଏ ତୁମର କେଉଁଠୁ ସୃଷ୍ଟି ହେଇଛି ପିଲାମାନେ? ମନ, ମନରୁ ସିଏ କ'ଣ ହେଇଛି? ମନେଇବା ହେଇଛି। ତ ମନ ଗୋଟେ କ'ଣ ପିଲାମାନେ? ଗୋଟେ ବିଶେଷ୍ୟ ପଦ ହେଉଛି, ବିଶେଷ୍ୟ ପଦ। ମନ ଗୋଟେ ତୁମର କ'ଣ? ବିଶେଷ୍ୟ ପଦ। ଆଉ ତୁମେ ଜାଣିସାରିଥିବ ଆମର ଯେଉଁ ନାମଧାତୁ କ୍ରିୟା କାହାକୁ କୁହାଯାଏ ପିଲାମାନେ? ଯିଏ ତୁମର ବିଶେଷ୍ୟ ବା ବିଶେଷଣର ମୂଳକୁ ଗ୍ରହଣ କରି କ୍ରିୟା ସୃଷ୍ଟି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ? ନାମଧାତୁ କ୍ରିୟା ବୋଲି କୁହାଯାଏ, ହେଲା। ତ ଇଏ ଯେଉଁ ତୁମର ମନ ଅଛି ଦେଖ, ମନରୁ ସେ ତୁମର କ'ଣ ହେଇଛି? ମନେଇବା ହେଇଛି। ତ ମନ ତୁମର କ'ଣ ଗୋଟେ ବିଶେଷ ପଦ। ତ ବିଶେଷ ପଦକୁ କ'ଣ କୁହାଯାଏ? ନାମ ବୋଲି କୁହାଯାଏ। ତ ଇଏ ତୁମର କ'ଣ ହେଇଯିବ? ନାମଧାତୁ କ୍ରିୟା ବୋଲି କୁହାଯାଏ। ତାପରେ ଯେଉଁଟା ଦେଖ ଅମିଶ୍ର କ୍ରିୟା, ଯେଉଁଟାକି ତୁମର ଯେଉଁ କ୍ରିୟାପଦ ଗୋଟିଏ ପଦରେ ହିଁ ସୃଷ୍ଟି ହେଇଥାଏ, ବୁଝିପାରୁଛ? ଯେମିତିକି ମୁଁ କହିବି ଦେଖିବା, ଦେଖିବା, ଇଏ ହେଉଛି କ'ଣ? ଗୋଟିଏ ପଦରେ ତୁମର ଗୋଟେ କ୍ରିୟା ସୃଷ୍ଟି ହୋଇଛି, ହେଲା। କିନ୍ତୁ ଯେଉଁ ତୁମର ଆମର ରହିଛି ମିଶ୍ର କ୍ରିୟା, ମିଶ୍ର କ୍ରିୟା କାହାକୁ କୁହାଯାଏ? ଯିଏ ତୁମର ଏକାଧିକ ପଦକୁ ନେଇକରି କ୍ରିୟା ସୃଷ୍ଟି କରିଥାଏ। ଯେମିତିକି ଦେଖ, ଦେଖିବାକୁ ମୁଁ କରିବି ଦର୍ଶନ କରିବା, ଦର୍ଶନ କରିବା, ହେଲା। ତ ଦେଖ ଯେଉଁ ଦେଖିବା ଇଏ ତୁମର ଗୋଟିଏ ପଦକୁ ନେଇକରି, କିନ୍ତୁ ଦେଖ ତୁମର ଦର୍ଶନ କରିବା ଏ ଦେଖ ତୁମର ଦୁଇଟା ପଦକୁ ନେଇକରି ଗୋଟେ ହିଁ କ୍ରିୟା ସୃଷ୍ଟି ହେଇଛି, କିନ୍ତୁ ଏଠି ତୁମର ଗୋଟିଏ ପଦ ରହିଛି, ଏଠି ତୁମର ଏକାଧିକ ପଦକୁ ନେଇକି ସୃଷ୍ଟି ହେଇଛି। ଅର୍ଥ ସମାନ ଅଛି, ବୁଝିହେଉଛି? ତ ଦେଖିବା, ଦର୍ଶନ କରିବା ଅର୍ଥ ସମାନ, କିନ୍ତୁ ତୁମେ ଯେଉଁ ଦେଖ ଏଠି ତୁମର ଗୋଟିଏ ପଦ ଅଛି, କିନ୍ତୁ ଏଠି ତୁମର ଏକାଧିକ ପଦକୁ ନେଇକରି ହେଇଛି। ତ ତୁମର ହେଇଗଲା କ'ଣ ପିଲାମାନେ? ମିଶ୍ର କ୍ରିୟା ହେଇଗଲା। ଏବେ ଦେଖା ପିଲାମାନେ ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା କାହାକୁ କୁହାଯାଏ? ଯେ ଯେତେବେଳେ କର୍ତ୍ତା କାର୍ଯ୍ୟକୁ ନିଜେ ସାଧନ ନ କରି ଅନ୍ୟ ଦ୍ୱାରା କରାଇଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଆମର ପ୍ରେରଣାର୍ଥକ କ୍ରିୟା ବୋଲି କୁହାଯାଏ। ଆଉ ମନେ ରଖିଥିବ, ପ୍ରେରଣାର୍ଥକ କ୍ରିୟାର ଯେଉଁ ତୁମର ମୂଳ ଧାତୁରେ ଥାଏ, ମୂଳ ଧାତୁରେ ତୁମର ଆ ପ୍ରତ୍ୟୟ ଯୋଗ ହେଇକି ରହିଥାଏ, ହେଲା। ଯେମିତିକି ମୁଁ କହିବି କ'ଣ? ପଠାଇଲା, ହେଲା, ପଠାଇଲା, ପଠାଇଲା, ହେଲା। ତ ଏ ଯେଉଁ ଦେଖ ପଠ ଯୁକ୍ତ ଆ, ମାନେ ପଠ ଯୁକ୍ତ ଆ, ତ ତୁମର କ'ଣ ପଠା ହେଇଛି। ଆଉ ତୁମର ୟାର ଯେଉଁ ମୂଳ ଧାତୁ ଯଦି ଦେଖିବ, ହେଲା, ୟାର ଯଦି ମୂଳ ଧାତୁ ଦେଖିବ ତ ଇଏ କ'ଣ ହେଇଯିବ? ପଠ ଯୁକ୍ତ ଆ, ବୁଝିପାରୁଛ? ତ ମୂଳ ଧାତୁରେ ତୁମର ଆ ପ୍ରତ୍ୟୟ ଯୁକ୍ତ ଇଏ ଦେଖ ଯେଉଁଠି ତୁମର ଥାଏ, ତ ତାକୁ ତୁମର କ'ଣ କୁହାଯାଏ? ପ୍ରେରଣାର୍ଥକ ଧାତୁ ବୋଲି କୁହାଯାଏ, ବୁଝିହେଉଛି? ବା ତୁମେ କହିପାରିବ କର୍ତ୍ତା ନିଜେ କାର୍ଯ୍ୟ ସାଧନ କରି ଅନ୍ୟ ଦ୍ୱାରା ଯଦି କାର୍ଯ୍ୟ ସାଧନ କରୁଛି, ତ ତାକୁ ତୁମର କ'ଣ କୁହାଯାଏ? ପ୍ରେରଣାର୍ଥକ କ୍ରିୟା ବୋଲି କୁହାଯାଏ। ଯେମିତିକି ଏଠି ତୁମର ଲେଖାଯାଏ ନା ପଠାଇଲା, ଖୁଆଇଲା, ହେଲା କି ନଚାଇଲା, ତ ଏସବୁ କ'ଣ କରୁଛି? କର୍ତ୍ତା ନିଜେ କରୁନାହିଁ, ସେ ଅନ୍ୟ ଦ୍ୱାରା ସେ କାର୍ଯ୍ୟକୁ କରାଉଛି, ବୁଝିପାରୁଛି? ତାପରେ ଦେଖା ପିଲାମାନେ, ନାମଧାତୁ କ୍ରିୟା ତ ଜାଣିପାରିଲ। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, କେଉଁଟି ଆମର ଠିକ୍ ଶବ୍ଦ, ହେଲା। ଆଚ୍ଛା, କେଉଁ ଶବ୍ଦଟି ଠିକ୍ ଅଟେ, ବୁଝିପାରୁଛ? ବା କେଉଁଟି ତୁମର ଶୁଦ୍ଧ ଶବ୍ଦ ବୋଲି କହୁଛି, ବୁଝିପାରୁଛ? ଆମର ଶୁଦ୍ଧ ଅଶୁଦ୍ଧ ଥାଏ ନା ନାହିଁ? ତ ଶୁଦ୍ଧ ଅଶୁଦ୍ଧ ଦେଖ ଇମ୍ପୋର୍ଟାଣ୍ଟ ବହୁତ ରହିଛି। ତାର ତୁମର ସଠିକ୍ ଉତ୍ତର କ'ଣ ଯିବ ଦେଖ, ଏ କ'ଣ କହୁଛି, କେଉଁଟା ତୁମର ଶୁଦ୍ଧ ଶବ୍ଦ ବା କେଉଁଟା ତୁମର ଠିକ୍ ବୋଲି କହୁଛି। ଯେମିତିକି ତୁମର ଦେଖ ଅପସନ୍ ଦେଇଛି ସୁକେଶିନୀ, ପୁରସ୍କାର, ପରିଷ୍କାର, ମିନତି। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ଯିବ ପିଲାମାନେ? ଏହାର ସଠିକ୍ ଉତ୍ତର ଦେଖ ଅପସନ୍ ଯେଉଁ ଖ ରହିଛି ପୁରସ୍କାର, ଇଏ ହେଇଯିବ ତୁମର ସଠିକ୍ ଉତ୍ତର। ଦେଖ ସୁକେଶିନୀ ଇଏ ତୁମର ଲିଙ୍ଗଗତ ଅଶୁଦ୍ଧି ରହିଛି, ଇଏ ତୁମର କ'ଣ ହେଇଯିବ? ସୁକେଶା, ସୁକେଶା, ହେଲା, ସୁକେଶା ହେଇଯାଏ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରିଷ୍କାର, ଏଇଠି ତୁମର ଣତ୍ୱ ବିଧିଗତ ଆମର ଅଶୁଦ୍ଧି ରହିଛି, ତ ଏ ତୁମର କ'ଣ ହେଇଯିବ? ପରିଷ୍କାର, ମୂର୍ଦ୍ଧନ୍ୟସ ଆସିଯିବ, ପରିଷ୍କାର ହେଇଯିବ। ତାପରେ ଦେଖ ମିନତି, ତୁମର ଇଏ ତୁମର ମିନତି ହେବ ନାହିଁ, ଇଏ ତୁମର କ'ଣ ହେଇଯିବ ପିଲାମାନେ? ତୁମର ପରୀକ୍ଷାରେ ଆସିଥିଲା ମିନତି, ମିନତି ହର୍ଷେଇ ଲାଗିଥାଏ, ହେଲା। ତ ମିନତି ହେଇଯାଏ ତୁମର ସଠିକ୍ ଉତ୍ତର। ଯେଉଁ ତୁମର ପୁରସ୍କାର ରହିଛି ପିଲାମାନେ, ଇଏ ହେଇଯିବ ତୁମର ସଠିକ୍ ଉତ୍ତର। ଇଏ ତାର କ'ଣ ସଠିକ୍ ଉଚ୍ଚାରଣ। ୟାର ଯଦି ଅଶୁଦ୍ଧ ରୂପ ଦେଖିବ, ୟାର ଯଦି ଅଶୁଦ୍ଧ ରୂପ, ତ ଅଶୁଦ୍ଧ ରୂପ ବି ଜାଣିଥାଉ ପୁରସ୍କାର, ପୁରସ୍କାର, ବୁଝିହେଉଛି? ୟାର ତୁମର ଅଶୁଦ୍ଧ ରୂପଟା, କିନ୍ତୁ ଇଏ ତୁମର କ'ଣ ଶୁଦ୍ଧ ରୂପ, ମନେ ରଖୁଥିବ, ଇଏ ତୁମର ଶୁଦ୍ଧ ରୂପ, ଇଏ ତୁମର ଶୁଦ୍ଧ ରୂପ, କିନ୍ତୁ ଇଏ ଯେଉଁ ତୁମର ରହିଛି ଇଏ ତୁମର ଅଶୁଦ୍ଧ ରୂପ। ତ ବେଳେବେଳେ ତୁମର ଅଶୁଦ୍ଧ ରୂପରେ ଦେଇଥିବ, ତ ତୁମେ ଜାଣିପାରିବା କଥା ସବୁ ଜିନିଷଟା, ବୁଝିପାରୁଛ? ଶୁଦ୍ଧ ଅଶୁଦ୍ଧ ଦୁଇଟାକୁ ତୁମେ ମନେ ରଖିବାର ଅଛି, ବୁଝା ପଡ଼ୁଛି? ତାପରେ ଦେଖା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସମୟ ବା ସ୍ଥାନକୁ ଦର୍ଶାଉଥିବା କାରକକୁ କ'ଣ କୁହାଯାଏ? ହେଲା, କାରକ ପିଲାମାନେ କାହାକୁ କୁହାଯାଏ? ଯିଏ ଆମର କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ ତୁମର କ'ଣ କୁହାଯାଏ? କାରକ ବୋଲି କୁହାଯାଏ। ତ ଏଇ କ'ଣ କହୁଛି? ସମୟ ବା ସ୍ଥାନକୁ ବୁଝାଉଥିବା ଯେଉଁ ତୁମର ପଦକୁ ତୁମର କେଉଁ କାରକ କୁହାଯାଏ ବୋଲି କହୁଛି। ଦେଖ, ତୁମର ଯେଉଁ ଅପସନ୍ ଦେଇଛି ଅପାଦାନ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ। ତ ଏହାର ପିଲାମାନେ ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ଦେଖ ଅପସନ୍ ଘ ହେଇଯିବ ତୁମର ସଠିକ୍ ଉତ୍ତର। ବୁଝା ପଡ଼ୁଛି? ଅପସନ୍ ଘ ହେଇଯିବ ତୁମର ସଠିକ୍ ଉତ୍ତର। ଆଚ୍ଛା, ଅପସନ୍ ଘ ଯେଉଁ ତୁମର ସଠିକ୍ ଉତ୍ତର, ଅଧିକରଣ ଆମର କାରକ ଯେଉଁ ଥାଏ ପିଲାମାନେ, ଏଇଠି ତୁମର କ'ଣ ହୁଏ? ଇଏ ତୁମର ସମୟ ବା ସ୍ଥାନକୁ ବୁଝେଇଥାଏ, ବୁଝିପାରୁଛ? ସମୟ ବା ସ୍ଥାନକୁ ବୁଝେଇଥାଏ। ଯେମିତିକି ମୁଁ କହିପାରିବି ଯେ ଉଦ୍ୟାନରେ ଫୁଲ ଫୁଟିଛି, ହେଲା। ତ ଇଏ ତୁମର ଉଦ୍ୟାନ ଯେଉଁ କହୁଛି, ଇଏ ତୁମର କେଉଁଟା ବୁଝାଉଛି ପିଲାମାନେ? ସ୍ଥାନକୁ ବୁଝାଉଛି, ହଁ ନାଇଁ? ଉଦ୍ୟାନର ଫୁଲ ଯେମିତି ମୁଁ କହିପାରିବି, ଉଦ୍ୟାନରେ ଫୁଲ ଫୁଟିଛି, ଫୁଲ ଫୁଟିଛି।
ତ ଦେଖ, କେଉଁଠି ଫୁଟିଛି ପିଲାମାନେ? ଉଦ୍ୟାନ। ଇଏ ଦେଖ, ତୁମର ସ୍ଥାନଟାକୁ ବୁଝାଉଛି, କ'ଣ ନାଇଁ? ସ୍ଥାନଟାକୁ ବୁଝାଉଛି। ଯଦି ମୁଁ କହିବି ସମୟକୁ ଯଦି ବୁଝେଇବା ଭଳିଆ କିଛି ଯଦି କହିବି, ଯେମିତି ମୁଁ କହିବି ଯେ ସନ୍ଧ୍ୟାରେ ଆମର ଲୋକମାନେ ପ୍ରାର୍ଥନା କରୁଛନ୍ତି, ତ କେତେବେଳେ କରୁଛନ୍ତି ପିଲାମାନେ? ସନ୍ଧ୍ୟାରେ। ତ ଇଏ ତୁମର କାହାକୁ ବୁଝେଇଲା? ଆମର ସମୟକୁ ବୁଝେଇଲା, ବୁଝିପାରୁଛ? ସେଇଥିପାରେ ତୁମର ଆମର ସ୍ଥାନକୁ ବୁଝେଇଥାଏ ଅଥବା ଆମର ସମୟକୁ ବୁଝେଇଥାଏ। ତ ଯିଏ ତୁମର ସ୍ଥାନ ବା ସମୟକୁ ବୁଝେଇଥାଏ, ତାକୁ ତୁମର କ'ଣ କୁହାଯାଏ? ଅଧିକରଣ କାରକ ବୋଲି କୁହାଯାଏ। ବୁଝା ପଡ଼ୁଛି? ତାପରେ ଦେଖ, ଅପାଦାନ କାରକ। ଅପାଦାନ କାରକ କାହାକୁ କୁହାଯାଏ? ଯେଉଁଠି ତୁମର ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ କ'ଣ ହେଇଥାଏ? ବିଚ୍ଛିନ୍ନ ହୋଇଥାଏ। ବୁଝିହେଉଛି? ଯେଉଁଠି ତୁମର ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ କ'ଣ ହେଇଥାଏ? ବିଚ୍ଛିନ୍ନ ହୋଇଥାଏ। ଯେମିତିକି ମୁଁ କହିପାରିବି ଯେ ନଦୀରୁ ପାଣି ହେଲା, ନଦୀରୁ ପାଣି ତୁମେ କହିପାରିବ, ନଦୀରୁ ପାଣି। ଦେଖ, ରୁଲ୍ ଯେଉଁଠି ଲାଗିଛି ପିଲାମାନେ, ସେ କ'ଣ କରୁଛି? ବିଚ୍ଛିନ୍ନ କରୁଛି। ଆଉ ମୁଁ କହିସାରିଥିଲି ଯେ ଅପାଦାନ କାରକରେ ତୁମର ରୁ ଯେଉଁ ଲାଗୁଛି, ରୁ, ଏଇ ଯେଉଁ ରୁ, ଇଏ ତୁମର କେଉଁ ପ୍ରକାର ଆମର ବିଭକ୍ତି ପିଲାମାନେ? ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ବ୍ୟବହୃତ ହୋଇଥାଏ ତୁମର ଅପାଦାନ କାରକରେ, ହେଲା। ପଞ୍ଚମୀ ବିଭକ୍ତି ମନେ ରଖୁଥିବ, ପଞ୍ଚମୀ ବିଭକ୍ତି ତୁମର ବ୍ୟବହୃତ ହୋଇଥାଏ ରୁ ଯେଉଁଠି ଲାଗିଥାଏ। ତାପରେ ଦେଖ, କରଣ କାରକ। କରଣ କାରକ କ'ଣ ପିଲାମାନେ? ଯାହା ଦ୍ୱାରା କାର୍ଯ୍ୟ ସାଧିତ ହୋଇଥାଏ, ବୁଝିପାରୁଛ? ଯାହା ଦ୍ୱାରା କାର୍ଯ୍ୟ ସାଧିତ ହୋଇଥାଏ, ଯେଉଁ ତୁମର ମୁଖ୍ୟ ଅଂଶ ଥାଏ ନା ନାହିଁ? ଯେମିତି ମୁଁ କହିବି ଯେ କାଠୁରିଆ କୁରାଢ଼ୀରେ କାଠ କାଟୁଛନ୍ତି, ତ ସେ କାହା ଦ୍ୱାରା ପିଲାମାନେ କାର୍ଯ୍ୟ କରୁଛନ୍ତି? କୁରାଢ଼ୀ, ବୁଝିପାରୁଛ? କୁରାଢ଼ୀ ଦ୍ୱାରା ସେ କାର୍ଯ୍ୟ କରୁଛନ୍ତି। ତ ଏଇଠି ତୁମର କ'ଣ? କୁରାଢ଼ୀ ହେଇଯିବ ତୁମର ଆମର କରଣ କାରକ। ଆଉ ମନେ ରଖିଥିବ, କରଣ କାରକରେ ତୁମର କେଉଁ ବିଭକ୍ତି ଲାଗିଥାଏ ପିଲାମାନେ? ତୃତୀୟା ବିଭକ୍ତି ଲାଗିଥାଏ। କ'ଣ ଲାଗିଥାଏ? ତୃତୀୟା ବିଭକ୍ତି। ତୃତୀୟା, ଯାହା ଦ୍ୱାରା ହେଲା, ତୃତୀୟା ବିଭକ୍ତି ଲାଗିଥାଏ। ତାପରେ ଦେଖ, ତୁମର ଯେଉଁ ରହିଛି ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କ'ଣ ପିଲାମାନେ? ତୁମର ଦାନ ଅର୍ଥରେ ହେଇଥାଏ, ଯେଉଁଠିକି ତୁମେ ସମ୍ପୂର୍ଣ୍ଣ ଦାନ କରିଦେଉଛ, ବୁଝିପାରୁଛ? ଯେଉଁଠିକି ତୁମେ ଗୋଟେ ଜିନିଷ ଅନ୍ୟ ଲୋକକୁ କ'ଣ କରୁଛ? ପୁରା ସମ୍ପୂର୍ଣ୍ଣ ରୂପେ ଦାନ କରିଦେଉଛ, ବା ତୁମେ ଦାନ କରିସାରିଲା ପରେ ତୁମର ସେଠି କୌଣସି ପ୍ରକାର ଅଧିକାର ନାହିଁ, ହେଲା। ତ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ସମ୍ପ୍ରଦାନ କାରକ ବୋଲି କୁହାଯାଏ। ଯେଉଁଠିକି ତୁମେ ମୁଁ କହିପାରିବି ଯେ ଭିକାରୀର ରୁଟି ହେଲା, ଭିକାରୀର ରୁଟି। ଦେଖ, ଏଇ ଯେଉଁ ଭିକାରୀର ରୁଟି ରହିଛି, ତ ଭିକାରୀକୁ ତୁମେ ଅଲରେଡ଼ି ରୁଟି କ'ଣ ପ୍ରଦାନ କରିସାରିଛ, ତ ତାକୁ ମାନେ ତାଠାରୁ ତୁମେ ମାଗିପାରିବ କି ନାଇଁ? ତ ଯେଉଁ ତୁମେ ରୁଟି ପ୍ରଦାନ କରିସାରିଛ ମାନେ ସେ କ'ଣ, ସେ ସମ୍ପୂର୍ଣ୍ଣ ରୂପେ ସେ ଭିକାରୀର ହୋଇସାରିଛି। ତ ଯେଉଁଟା ତୁମର ସମ୍ପୂର୍ଣ୍ଣ ଦାନ ଅର୍ଥରେ ତୁମର କ'ଣ ହେଇଥାଏ ପିଲାମାନେ? ସମ୍ପୂର୍ଣ୍ଣ ଆମର ଯେଉଁ ସମ୍ପ୍ରଦାନ କାରକ ହୋଇଥାଏ। ଆଉ ତୁମର ସମ୍ପ୍ରଦାନ କାରକରେ ତୁମର କେଉଁ ବିଭକ୍ତି ଲାଗିଥାଏ? ଚତୁର୍ଥୀ ବିଭକ୍ତି ଲାଗିଥାଏ। ଚତୁର୍ଥୀ। ସେ ବେଳେବେଳେ ପଚାରି ଦିଏ କି ତୁମର କେଉଁ କେଉଁ ବିଭକ୍ତି ଲାଗିଛି, ବୁଝିହେଉଛି? ତ ସେ ତୁମର କ'ଣ ଲାଗିଥାଏ ପିଲାମାନେ? ଚତୁର୍ଥୀ ବିଭକ୍ତି ଲାଗିଥାଏ। ଆଉ ଯେଉଁ ତୁମର ଅଧିକରଣ କାରକ ଅଛି, ଏ ତୁମର ସପ୍ତମୀ ବିଭକ୍ତି ଲାଗିଥାଏ। ସପ୍ତମୀ ବିଭକ୍ତିରେ ଯେଉଁ ତୁମର ଥାଏ ନା, ଯେଉଁ ଚିହ୍ନ ଥାଏ ତୁମର ରେ ହେଲା, ଉଦ୍ୟାନ ରେ। ଦେଖ, ଏଠି ତୁମର ରେ ଲାଗିଛି, ଲାଗିଛି ନା ନାଇଁ? ତ ଏଇ ଯେଉଁ ତୁମର ରେ ଯେଉଁ ଅଛି, ଇଏ ତୁମର କ'ଣ ଅଧିକରଣ କାରକ ବା ଆମର ସପ୍ତମୀ ବିଭକ୍ତିକୁ ସୂଚାଇଥାଏ। ବୁଝା ପଡ଼ିଲା? ତାପରେ ଦେଖା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ। କୁକୁର ଲାଙ୍ଗୁଡ଼ 12 ବର୍ଷରେ ମଧ୍ୟ ଡେସ୍ ହୁଏ ନାହିଁ। କୁକୁର ଲାଙ୍ଗୁଡ଼ 12 ବର୍ଷରେ ମଧ୍ୟ ଡେସ୍ ହୁଏ ନାହିଁ। ତ ୟାର ଇଏ ତୁମର କ'ଣ ପୁରା ବହୁତ ସହଜ ପ୍ରଶ୍ନ ରହିଛି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଦେଖ, କ ବଙ୍କା, ବଡ଼, ଛୋଟ, ସଡ଼କ। ତ ତୁମର ଯେଉଁ ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଘ ହେଇଯିବ ତୁମର ସଠିକ୍ ଉତ୍ତର, ହେଲା। ଯେ ଆମର ଶୁଣିଛ ନା ନାହିଁ, କୁକୁର ଲାଙ୍ଗୁଡ଼ 12 ବର୍ଷରେ ମଧ୍ୟ ସିଧା ହୁଏ ନାହିଁ। ବା ତୁମେ କହିପାର ୟାର ଇଏ ତୁମର କ'ଣ ଗୋଟେ ଲୋକବାଣୀ। ତ ୟାର ଯେଉଁ ତୁମେ ଅର୍ଥ ଯଦି ଦେଖିବ, ତ ଆମର ଯେଉଁ ପ୍ରକୃତି ଥାଏ ପିଲାମାନେ, ପ୍ରକୃତି କେତେବେଳେ ବି ସିଏ ବଦଳେ ନାହିଁ, ହଁ ନାହିଁ? ମଣିଷର ପ୍ରକୃତି ଯାହା ଅଛି, ତୁମର ଗୋଟେ ଅଛି ନା ନାହିଁ ଯେ ମଣିଷ ପ୍ରକୃତି ଆମର ନାହିଁ, ଆଉ ଗୋଟେ କ'ଣ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲଟେ, ମଣିଷ ପ୍ରକୃତି ମଲେ ତୁଟେ, ବୁଝିଲ? ତୁମର ଯେଉଁ ଗୋଟେ ଲୋକବାଣୀ ଥାଏ, ତ ସେଇଠି ତୁମେ ଜାଣିପାରୁଥିବ କି ଆମର ମଣିଷର ପ୍ରକୃତି ବା ଯାହାର ଯେମିତି ସ୍ୱଭାବ ରହିଛି, ସେ ତୁମର କେତେବେଳେ ବି ପରିବର୍ତ୍ତନ ହୁଏ ନାହିଁ, ବୁଝୁଛି? ହେଇଥାଇପାରେ କି ସେ କିଛି ଦିନ ପାଇଁ ମାନେ କ'ଣ ସ୍ଥିର ହେଇ ରହିଥାଇପାରେ ବା ଚୁପଚାପ ହେଇ ରହିଥାଇପାରେ, କିନ୍ତୁ ତାର ଯେଉଁ ସେଇ ସମୟ ଆସିଲେ ସେ ତୁମର ସେଇ ଅଟୋମେଟିକ୍ ସେଇ ଜିନିଷକୁ ବାହାର କରିଦେଇଥାଏ, ବୁଝିପାରୁଛ ନା? ଯେମିତିକି ତୁମେ ଦେଖ ସାପକୁ, ମାନେ ସାପ ହେଇଥାଇପାରେ, ଅଧିକ ସାପ ଆମ କ'ଣ ବିଷାକ୍ତ ଥାନ୍ତି, ଅଧିକ ସାପ ବିଷାକ୍ତ ନଥାନ୍ତି। କିନ୍ତୁ ସାପର ଯେଉଁ ଧର୍ମ ଥାଏ ପିଲାମାନେ, ତାର ଯେଉଁ ସ୍ୱଭାବ ଥାଏ, ସେ ଚୋଟ ମାରିବ ହିଁ ମାରିବ, ବୁଝିହେଉଛି? ସେ ଯେବେ ହେଲେ ହିଁ ମାରିବ, ଆଜି ହେଲେ ମାରିବ, କାଲିକି ହେଲେ ମାରିବ। ତ ତାର ଯଦି ଯେତେବେଳେ ତାର ସଠିକ୍ ଯେତେବେଳେ ତାର କ'ଣ ସମୟ ଆସିଯିବ, ତ ସେତେବେଳେ ସେ ଚୋଟ ମାରିବ ହିଁ ମାରିବ। ତ ଯେଉଁ ପ୍ରକୃତି ରହିଲା ପିଲାମାନେ, ପ୍ରକୃତି କେତେବେଳେ ବି ତୁମର ପରିବର୍ତ୍ତନ ହୁଏନି। ଯାହା ବି ତୁମର ପ୍ରକୃତି ରହିଛି, ହେଲା, ତ ସେ ତୁମର କେତେବେଳେ ବଦଳେ ନାହିଁ, ସେ ସବୁ ଜିନିଷକୁ ବୁଝାଉଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ। ଇଏ ତୁମର ପରୀକ୍ଷାରେ ଆସି ସାରିଥିଲା ପିଲାମାନେ, ହେଲା। ଆଚ୍ଛା ଦେଖ, ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ପୁଣି ଆଉ ଗୋଟେ ତୁମର ଯେଉଁ ଆମର ରହିଛି ପିଲାମାନେ, ଆମର ଯେଉଁ ସେଣ୍ଟର ତରଫରୁ ବା ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ ଯେଉଁ ଅନୁଷ୍ଠାନ ତରଫରୁ ତୁମ ପାଇଁ ଗୋଟେ ଉପହାର ସଦୃଶ ରହିଛି, ଯେଉଁଟାକି ତୁମର ଦେଖ OSAP IRB ପାଇଁ, ବୁଝୁଛୁ? OSAP IRB ପାଇଁ ତୁମର ରହିଛି ପିଲାମାନେ ବେଚ୍, ଯେଉଁଟାକି ତୁମର କ'ଣ କହିପାର ବାଜିରାଉତ ବେଚ୍ ରହିଛି। ଆଉ ତାକୁ ତୁମେ କେତେରେ ତୁମେ ମାନେ ପରଚେଜ୍ କରିପାର ପିଲାମାନେ? 799 ଏ ତ ହେବନି। ଆମର ଯେଉଁ କୋଡ଼୍ ଲାଗିଛି ପିଲାମାନେ, କୋଡ଼୍ ୟୁଜ୍ କଲା ପରେ ତୁମକୁ ମିଳିଯିବ ବା 699ରେ, ବୁଝିଲ? 699ରେ ମିଳିଯିବ। ଆଉ ପିଲାମାନଙ୍କର ଡାଉଟ୍ ରହୁଛି କି ଏ ତୁମର କେତେ ମନ୍ଥ ଚାଲିବ।
ହେଲା, ପିଲାମାନଙ୍କ ଡାଉଟ୍ ରହୁଛି, ପ୍ରାୟ ପିଲା ଆମକୁ ମାନେ କଲ୍ କରିକି ପଚାରନ୍ତି, ଏ ତୁମର କେତେ ଦିନ ଚାଲିବ, ଏ ତୁମର ଆଗରୁ ସରିଯିବ କି? ସେମିତି କିଛି ନାହିଁ ପିଲାମାନେ, ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ଚଲିବ, ବୁଝୁଛି? ଏକ୍ଜାମ୍ ପର୍ଯ୍ୟନ୍ତ ସେସବୁ ତୁମର ଚାଲିବ। ହେଇଥାଇପାରେ ତୁମର ମନେକର ସିଲାବସ୍ ସରିଗଲା, ତ ସିଲାବସ୍ ସରିଗଲେ ତୁମକୁ କୋଶ୍ଚିନ୍ କରିବା ପାଇଁ ଦିଆହେବ, ବହୁତ ବହୁତ ସେଟ୍ ତୁମକୁ ପ୍ରାକ୍ଟିସ୍ କରାହେବ, ବୁଝୁଛି? ତୁମର ମାନେ ଏକ୍ଜାମ୍ର ଯେଉଁ ମାହୋଲ ଥାଏ, ସେଇ ମାହୋଲ ତୁମର କ୍ରିଏଟ୍ କରାଯିବ, ବୁଝୁଛି? ଯଦି ତୁମର ମାନେ ମନେ ରଖ କି ଏ ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ହିଁ ଚାଲିବ, ହେଇଥାଇପାରେ, ବୁଝିହେଉଛି? ତ ନିହାତି ଭାବରେ ଜଏନ୍ କରିପାର ପିଲାମାନେ। ତୁମର ଦେଖ, ଏଇଠି ତୁମର କ'ଣ ରହିବ? ତୁମର କୋର୍ସ ତ ରହିବ ରହିବ, ତା ସହିତ ତୁମର ଦେଖ ଫ୍ରି ମକ୍ ଟେଷ୍ଟ ଏଠି ତୁମର ଆଭେଲେବୁଲ୍ ହେଇଯିବ, ବୁଝୁଛି? ଫ୍ରି ମକ୍ ଟେଷ୍ଟ ତୁମେ ଯଦି ଦେଖ, ତାକୁ ଯଦି ମାନେ ସେପାରେଟ୍ ଯଦି ତୁମେ ପରଚେଜ୍ କରିବା ପାଇଁ ଚାହିଁବ, ତାର ପାଇଁ ତୁମର ଅଲଗା ଆମର ଟଙ୍କା ତୁମର ପଡ଼ିଯିବ, ବୁଝିପାରୁଛ? ମା ତୁମେ ଅଲଗା ତାକୁ ପ୍ରାଇସ୍ ଦେଇକି ତୁମେ ପରଚେଜ୍ କରିବ। କିନ୍ତୁ ତୁମେ ଯଦି କୋର୍ସ ସହିତ ଜଏନ୍ ହେଇକି ଅଛ, ତ ତୁମର ଦେଖ ପଢ଼ାକୁ ପଢ଼ା ପାଇବ, ଲାଇଭ୍ ଭିଡ଼ିଓ, ରେକର୍ଡ଼େଡ଼ ଭିଡ଼ିଓ, ତୁମର PDF notes ଯାହା ସବୁ ତୁମେ ପାଇଯିବ। ତା ସହିତ ତୁମେ କ'ଣ ପାଇବ ପିଲାମାନେ? ଆମର ଯେଉଁ ମକ୍ ଟେଷ୍ଟ ବି ତୁମେ ସେଇଠି ଇନକ୍ଲୁଡ଼ କରିକି ପାଇପାରିବ, ବୁଝୁଛି? ତ ଦେଖ, ତୁମର ବହୁତ ପ୍ରକାର ବେନିଫିଟ୍ ଅଛି। ଆମର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ନୂଆ ଅଛ, ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ତ ନିହାତି ଭାବରେ ଆମର ଯେଉଁ ଡେସ୍କ୍ରିପସନ୍ରେ ତୁମେ ଦେଖ କଣ୍ଟାକ୍ଟ ନମ୍ବର ଥିବ, ତା ସହିତ ତୁମେ ଯୋଗାଯୋଗ କରିପାରିବ, ବୁଝିହେଉଛି? ଆଉ ଏଇସବୁ ଯେଉଁ କୋର୍ସ ରହୁଛି ପିଲାମାନେ, ତୁମର ଯେଉଁ ଆପ୍ଲିକେସନ୍ ରହୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍, ତ ସେଇଠି ତୁମର ଆପ୍ଲିକେସନ୍ ଥିବ, ତାକୁ ତୁମେ ଡାଉନଲୋଡ଼ କରିକି ସେଇଠି ତୁମେ ଏଇସବୁ ଜିନିଷ ପାଇପାରିବ। ହେଇଗଲା? ହଉ, ତାରପରେ ଦେଖା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ ହେଲା। କାରଣ ତାଙ୍କର ଡେସ୍ ନୀତି ତାଙ୍କର ବିଫଳତାର କାରଣ। ତ ଯେଉଁ ତୁମର ଡେସ୍ ଜାଗାରେ କେଉଁ ଆମର ଯେଉଁ ରୂଢ଼ି ରହିଛି ପିଲାମାନେ ଲାଗିବ, ଯେମିତିକି ତୁମର ଆକାଶ କୁସୁମ, ଜୀବନ ମୂର୍ଚ୍ଛା, ଗୋବର ଗଣେଶ, ହୁଙ୍କା ପିଟା। ତାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ତାଙ୍କର ଡେସ୍ ନୀତି ବୋଲି କହୁଛି, ଡେସ୍ ନୀତି ତାଙ୍କର ବିଫଳର କାରଣ, ବୁଝୁଛି? ବା ତୁମେ ଜାଣିପାରୁଥିବ, ଯେଉଁ ତୁମେ ବାକ୍ୟ ପଢ଼ିଲା ବେଳେ ତୁମକୁ ଲାଗୁଥିବ ନା ଡେସ୍ ନୀତି ତାଙ୍କର ବିଫଳତାର କାରଣ, ମାନେ କିଛି ଗୋଟେ କ'ଣ କିଛି କ'ଣ କି ଅବାଗିଆ ଜିନିଷଟେ ଗୋଟେ ଥିବ, ହଁ ନାଇଁ? ତୁମେ ଜାଣିପାରୁଥିବ। ତାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଘ ହେଇଯିବ ତୁମର ସଠିକ୍ ଉତ୍ତର, ହୁଙ୍କା ପିଟା ନୀତି, ବୁଝୁଛୁ? ହୁଙ୍କା ପିଟା ନୀତି କହିଲେ କ'ଣ? ୟାର ଯେଉଁ ତୁମର ସଠିକ୍ ଆମର ଯେଉଁ ରୂଢ଼ିର ଅର୍ଥ ଯଦି ଦେଖିବ, ତ କିଛି ନ ବୁଝି ନ ସୁଝି କାର୍ଯ୍ୟରେ ଲାଗିଯିବା, ବୁଝୁଛି? ଯେଉଁ ତୁମର ହୁଙ୍କା ପିଟା ଯେଉଁ ରହିଛି ପିଲାମାନେ, ୟାର ଯେଉଁ ତୁମେ ଯଦି ଅର୍ଥ ଦେଖିବ, ତ କିଛି ନ ବୁଝି ନ ସୁଝି ତୁମେ କାର୍ଯ୍ୟରେ ଲାଗିଯିବ, ତ ତାକୁ ତୁମର କ'ଣ କୁହାଯାଉଛି? ହୁଙ୍କା ପିଟା ବୋଲି କୁହାଯାଉଛି, ହେଲା। ତାପରେ ତୁମର ଯେଉଁ ରହିଛି ଦେଖ, ଅପସନ୍ କ ରହିଛି ଦେଖ, ଆକାଶ କୁସୁମ। ଏହାର ଅର୍ଥ କ'ଣ ପିଲାମାନେ? ବୃଥା ସ୍ୱପ୍ନ, ବୃଥା ସ୍ୱପ୍ନ ତୁମେ ଯେଉଁ କହୁଛ ଆକାଶ କୁସୁମ, ହଁ ନାଇଁ? ବୃଥା ସ୍ୱପ୍ନ। ତାପରେ ରହୁଛି ଦେଖ ତୁମର ଗୋବର ଗଣେଶ। ତ ୟାକୁ ତୁମେ କ'ଣ କହିପାର ପିଲାମାନେ? ମୂର୍ଖ, ମୂର୍ଖ ବୋଲି କହିପାର, ବା ତୁମେ ଅନ୍ୟ ଅର୍ଥ ନିର୍ବୋଧ ବି କହିପାର, ଏକା ଜିନିଷ, ନିର୍ବୋଧ ହେଇଗଲା। ତାପରେ ତୁମର ଯେଉଁ ରହିଛି ଦେଖ ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛାର ଅର୍ଥ କ'ଣ ପିଲାମାନେ? ଆପ୍ରାଣ ଉଦ୍ୟମ, ଆପ୍ରାଣ ଉଦ୍ୟମ, ଆପ୍ରାଣ ଉଦ୍ୟମ ହେଲା। ଆପ୍ରାଣ ଉଦ୍ୟମ ତୁମେ କରିଦେବାଟା ମାନେ ପୁରା ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ପୁରା ଚେଷ୍ଟାରେ ଲଗେଇଦେବାଟା, ବୁଝିବୁଝି? ଉଦ୍ୟମ କଲେ ଚେଷ୍ଟା କରିବା, ହେଲା। ତ ଆପ୍ରାଣ ଉଦ୍ୟମକୁ ତୁମର କ'ଣ କୁହାଯାଏ? ଜୀବନ ମୂର୍ଚ୍ଛା ବୋଲି କୁହାଯାଏ, ବୁଝା ପଡ଼ୁଛି? ତାପରେ ଦେଖା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନଦୀରେ ପ୍ରଚୁର ଜଳ ଅଛି, ନଦୀରେ ପ୍ରଚୁର ଜଳ ଅଛି, ତ ରେଖାଙ୍କିତ ପଦଟି କେଉଁ କାରକ? ହେଲା, ମୁଁ କହିସାରିଛି, ଏ କ୍ୱେଶ୍ଚନକୁ ତୁମର ଡିସ୍କସନ୍ କରିସାରିଛି, ତ ୟାର ଉତ୍ତର ପିଲାମାନେ ତୁମେ ଦେବ, ବୁଝୁଛି? ୟାର ଯେଉଁ ତୁମର ଯେଉଁ ଏଇ କ୍ୱେଶ୍ଚିନ୍କୁ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ମାନେ ଏଇ କ୍ୱେଶ୍ଚିନ୍ ତ ନୁହେଁ, ତାର ଯେଉଁ ଅପସନ୍ ରହିଛି ୟାକୁ ମୁଁ ମାନେ କ'ଣ ଆଲୋଚନା କରିସାରିଛି ଆମର ଯେଉଁ ୟାର ପୂର୍ବରେ, ହେଲା। ୟାର ପୂର୍ବରୁ ମୁଁ କରିସାରିଛି। ତ ଏଇ ଯେଉଁ ତୁମର କ୍ୱେଶ୍ଚିନ୍ ଥିଲା, ୟାର ତୁମେ ଉତ୍ତର ଦେବ, ବୁଝିହେଉଛି? ଆଚ୍ଛା, ଯେଉଁ ତୁମର ଅପସନ୍ ଯେଉଁ ପ୍ରଶ୍ନ ରହିଛି 8 ନମ୍ବର, ୟାର ଯେଉଁ ପ୍ରଶ୍ନ ରହିଛି କ'ଣ ଯେ ନଦୀରେ ପ୍ରଚୁର ଜଳ ଅଛି, ତ ରେଖାଙ୍କିତ ପଦରେ ଦେଖ ନଦୀରେ ତୁମର ରେଖାଙ୍କିତ ହେଇକି ଅଛି, ତ ତୁମର ଅପସନ୍ ଦେଖ କର୍ମ, କରଣ, ସମ୍ପ୍ରଦାନ, ଅଧିକରଣ, ହେଲା। ତ ୟାକୁ ତୁମେ ମାନେ ୟାର ଉତ୍ତର ତୁମେ ନିଜେ କରିକି ଦେବ ପିଲାମାନେ, ହେଲା। ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ତୁମେ ନିହାତି ଭାବରେ ଜଣାଇବ। ତାପରେ ଦେଖା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ଯେହେତୁ ତୁମର କରାହେଇଛି, ତ ତୁମକୁ ବି ତ ଟିକେ ମନେ ପଡ଼ିବା କଥା ନା ନାହିଁ? ଆଚ୍ଛା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଅଶୁଦ୍ଧ ବିକଳ୍ପଟିକୁ ବାଛ ବୋଲି କହୁଛି। ଅଶୁଦ୍ଧ ବିକଳ୍ପ ହେଲା, ମନେ ରଖୁଥିବ ପିଲାମାନେ, କ୍ୱେଶ୍ଚିନ୍କୁ ଧ୍ୟାନ ସେ ପଢ଼ୁଥିବ, ଏ ତୁମର ଶୁଦ୍ଧ କହୁଛି ନା ଅଶୁଦ୍ଧ କହୁଛି। ବେଳେବେଳେ ଦେଖିବ ତୁମେ ମାନେ ହଡ଼ବଡ଼ରେ ଥାଅ, ହଡ଼ବଡ଼ରେ ଥାଅ, ଆଉ ତୁମେ କ'ଣ କର କି ଶୀଘ୍ର ଶୀଘ୍ର କରିବା ଚକରେ ମାନେ ଯେଉଁଟା ତୁମର ଅଶୁଦ୍ଧ ହେଇଥିବ ତାକୁ ତୁମେ ଶୁଦ୍ଧ ଭାବିଦିଅ, ଆଉ ତୁମେ ଶୁଦ୍ଧ ଶବ୍ଦକୁ ହିଁ ସେଠି ଖୋଜୁଥାଅ, ବୁଝିହେଉଛି ନା? କିନ୍ତୁ ତୁମର କ'ଣ କହୁଛି? ଅଶୁଦ୍ଧ ଶବ୍ଦକୁ ବାଛ ବୋଲି କହୁଛି, ଅଶୁଦ୍ଧ। ତ କିଏ ତୁମର ଅଶୁଦ୍ଧ ଦେଖ, ଯେମିତିକି ତୁମେ ଦେଖ ସାହାଯ୍ୟ, କ୍ଷୁଣ୍ଣ, କୃଷ୍ଣ, ସାହସ। ତାର ପିଲାମାନେ ସଠିକ୍ ଉତ୍ତର କ'ଣ ହେଇଯିବ? କିଏ ତୁମର ଅଶୁଦ୍ଧ ଶବ୍ଦ ରହିଛି? କିଏ ତୁମର ଅଶୁଦ୍ଧ? ଅପସନ୍ ଯେଉଁ ରହିଛି ଦେଖ ଗ, ଇଏ ଯେଉଁ ତୁମର ସଠିକ୍ ଉତ୍ତର ଦେଖ, ସାହସ ହୁଏ ନାହିଁ ପିଲାମାନେ, ଇଏ ତୁମର କ'ଣ ଯାଏ? ସାହସ ହେଇଯାଏ, ସାହସ, ଇଏ ହେଇଯାଏ ତୁମର ସଠିକ୍ ଉତ୍ତର। ତାପରେ ଦେଖ ସାହାଯ୍ୟ, ହେଲା, ସାହାଯ୍ୟ ଇଏ ତୁମର ଶୁଦ୍ଧ ରୂପ ରହିଛି। ୟାର ଯଦି ଅଶୁଦ୍ଧ ରୂପ ଦେଖ ପିଲାମାନେ କ'ଣ ହେଇଯିବ? ସାହାର୍ଯ୍ୟ ହେଇଯାଏ, ସାହାର୍ଯ୍ୟ। ଏ ଯେଉଁ ତୁମର ରେପ୍ ଲାଗିଥିଲା ନା, ତ।
ରେପ୍ ଲାଗବ ନାହିଁ ପିଲାମାନେ, ଯେଉଁ ତୁମର ର ଯେଉଁ କାର ଥାଏ ସିଏ ଲାଗବ ନାହିଁ ଏଠି, ହେଲା ର। ତାପରେ ଦେଖ, ଇଏ ତୁମର ଅଶୁଦ୍ଧ ଶବ୍ଦ, ଅଶୁଦ୍ଧ ଶବ୍ଦ ମନେ ରଖୁଥିବ। ତାପରେ କ୍ଷୁଣ୍ଣ, ୟାର ବି ତୁମ ଅଶୁଦ୍ଧ ଶବ୍ଦ ଜାଣିଥାଅ, କ୍ଷୁଣ୍ଣ। କ୍ଷୁଣ୍ଣ ହେଇଥାଏ, ହେଲା, କ୍ଷୁଣ୍ଣ, ଯେଉଁଟାକି ତୁମର ଆମର ଭୁଲ ଉତ୍ତର ହେଲା ବା ଯେଉଁଟା ତୁମର ଅଶୁଦ୍ଧ ଶବ୍ଦ। ତାପରେ କୃଷ୍ଣ, ୟାର ବି ତୁମର ଆମର ଅଶୁଦ୍ଧ ଶବ୍ଦ ଜାଣିଥାଅ, କୃଷ୍ଣ, କୃଷ୍ଣ ହେଲା, କୃଷ୍ଣ ହେଇଥାଏ ତୁମର ସଠିକ ଉତ୍ତର। ବୁଝା ପଡ଼ୁଛି? ହେଲା, ଇଏ ତୁମର ଦେଖ ଏମିତି ଦେଇଥିବ, ନଚେତ ଏମିତି ବି ଦେଇଥାଇପାରେ, କ୍ଷୁଣ୍ଣ ହେଲା, କିଛି ବି ସେ ଦେଇଥାଇପାରେ ପିଲାମାନେ, ତ ମନେ ରଖୁଥିବ। ତ ସେ ତୁମର କ୍ଷୁଣ୍ଣ ବା କ୍ଷୁଣ୍ଣ ହୁଏ ନାହିଁ, ତୁମର କ୍ଷୁର୍ଣ୍ଣ ହୁଏ, ହେଲା, ଣରେ ଣ ଫଳା ତୁମର ଲାଗିଥାଏ ବା ଣକାର ଯେଉଁ ଥାଏ ପିଲାମାନେ, ସିଏ ତୁମର ଲାଗିଥିବ ଏଠି, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶୁଦ୍ଧ ଅଶୁଦ୍ଧରୁ ଆସିଛି, ଶୁଦ୍ଧ ଅଶୁଦ୍ଧ। ଆଉ ସେ ତୁମର କ'ଣ କହୁଛି? ଇଏ ତୁମର ପରୀକ୍ଷାରେ ଆସି ସାରିଛି, ବୁଝିପାରୁଛି? ଇଏ ତୁମର ପରୀକ୍ଷାରେ ଆସି ସାରିଛି, ଆଉ ତୁମେ ନିହାତି ଭାବରେ ଏଇ କ୍ୱେଶ୍ଚିନ୍କୁ ଦେଖି ସାରିଥିବ, ବୁଝିହେଉଛି? ନିହାତି ଭାବରେ ତୁମେ ଦେଖି ସାରିଥିବ। ତ ତୁମର ବି ଏଠି କାମ ରହିବ ପିଲାମାନେ, ତୁମେ ନିଜେ ୟାର ଉତ୍ତର କହିବ। ତୁମର ଯେଉଁ ଶୁଦ୍ଧ ଅଶୁଦ୍ଧ କହୁଛି, ପରି ଆମର ଶୁଦ୍ଧ ଶବ୍ଦଟି ବାଛ ବୋଲି କହୁଛି, ସେ ତୁମର ପୂର୍ବରେ କ'ଣ ଥିଲା? ଅଶୁଦ୍ଧ ଶବ୍ଦ କହୁଥିଲା, ଇଏ ତୁମର କ'ଣ ଶୁଦ୍ଧ ଶବ୍ଦ କହୁଥିଲା। ଯେହେତୁ ଇଏ ତୁମର ଏକ୍ଜାମ୍ରେ ଆସି ସାରିଛି ଆଉ ତୁମେ ମାନେ ଦେଖି ସାରିଥିବ, ବୁଝିହେଉଛି? ତୁମେ ବହୁତ ବହୁତ ମାନେ ୟୁଟ୍ୟୁବରେ ଦେଖି ସାରିଥିବ ଭିଡ଼ିଓ, ତ ତୁମେ ୟାର ଉତ୍ତର ତୁମେ ନିଜେ ହିଁ ଦେବ। ତାର ଶୁଦ୍ଧ ଶବ୍ଦ କ'ଣ ହେଇଯିବ? ପରିଚ୍ଛନ୍ନ ବା ପରିଚ୍ଛନ୍ନ, ପରିଚ୍ଛିନ୍ନ, ପରିଚ୍ଛିନ୍ନ। ତ ୟାର ଉତ୍ତର ତୁମେ ନିହାତି ଭାବରେ ଆମର ଯେଉଁ 10 ନମ୍ବର ରହିଲା ଆଉ ୟାର ପୂର୍ବରୁ ଯେଉଁଟା ରହିଲା ପିଲାମାନେ 7 ନମ୍ବର ଥିଲା ବୋଧେ କ୍ୱେଶ୍ଚିନ୍, ତ ତାର ଆନ୍ସର୍ ତୁମେ ନିହାତି ଭାବରେ ମୋତେ ଜଣେଇବ, ହେଲା। ତାପରେ ଦେଖ ଆଗକୁ, ଯେଉଁଟା ତୁମର ଏକ୍ଜାମ୍ରେ ଆସି ସାରିଛି ପିଲାମାନେ, ସେସବୁ ତ ତୁମେ କହିପାରିବ, ତ ତୁମେ ଟିକେ ନିଜେ ମନେ ପକାଇବା ପାଇଁ ଚେଷ୍ଟା କର। ଆଉ ଦେଖ, ଗଛଟି ମରିଗଲା, ଗଛଟି ମରିଗଲା, ତ ଇଏ ତୁମର ଯେଉଁ ମରିଗଲା ରହିଛି ପିଲାମାନେ, ଇଏ ତୁମର କେଉଁ ପ୍ରକାରର କ୍ରିୟା ହେଲା? ଏଇ ଯେଉଁ ତୁମର ମରିଗଲା, ଇଏ ତୁମର ଗୋଟେ କ୍ରିୟାପଦ, ତ ଇଏ ତୁମର କେଉଁ ପ୍ରକାରର କ୍ରିୟା? ତୁମର ଦେଖ ଦେଇଛି ସକର୍ମକ, ଅକର୍ମକ, ଦ୍ୱିକର୍ମକ, କେଉଁଟି ନୁହଁ। ଏହାର ସଠିକ ଉତ୍ତର କ'ଣ ହେଇଯିବ ପିଲାମାନେ? ଗଛଟି ମରିଗଲା ବୋଲି କହୁଛି, ଏହାର ସଠିକ ଉତ୍ତର କ'ଣ ରହୁଛି? ସଠିକ ଉତ୍ତର ଦେଖ, ଏହାର ସଠିକ ଉତ୍ତର ହେଇଯିବ କ'ଣ ଯେ ପ୍ରଥମେ ଦେଖିଦେବା। ଦେଖ, ଗଛଟି, ଗଛ ହେଲା, ଇଏ ତୁମର ଗଛ ବିଷୟରେ କହୁଛି, ଆଉ ମରିଗଲା, ମରିଗଲା, ଇଏ ତୁମର କ'ଣ ଆସିଲା? କ୍ରିୟା। ଦେଖ, ଏଠି ତୁମର କର୍ମ ଅଛି କି ପିଲାମାନେ? ଏଇ କ୍ଷେତ୍ରରେ ତୁମର କର୍ମ ରହିଛି କି? ଏ ତୁମର କର୍ମ ଅଛି କି? କର୍ତ୍ତା ଆଉ କ୍ରିୟା ଅଛନ୍ତି, ହଁ ନା ନାଇଁ? କର୍ତ୍ତା ଆଉ କ୍ରିୟା, ଯାହା ବିଷୟରେ କୁହାଯାଉଛି, ଗଛ ବିଷୟରେ କୁହାଯାଉଛି। ଆଉ ତୁମେ ଦେଖ ମରିଗଲା, ଇଏ ତୁମର କ୍ରିୟାକୁ ବୁଝାଉଛି, ବୁଝିପାରୁଛ? ଆଉ ଯେଉଁଠି ତୁମର କର୍ମ ନଥାଏ ବା କର୍ମବିହୀନ କ୍ରିୟାକୁ ତୁମର କ'ଣ କୁହାଯାଏ? ଅକର୍ମକ କ୍ରିୟା ବୋଲି କୁହାଯାଏ, ବୁଝିପାରୁଛ? ଯେଉଁଠି ତୁମର କର୍ମ ହିଁ ନଥାଏ ତାକୁ ତୁମର କ'ଣ କୁହାଯାଏ? ଅକର୍ମକ କ୍ରିୟା ବୋଲି କୁହାଯାଏ, ହେଲା। ଆଉ ଯେଉଁଠି ତୁମର କର୍ମ ଥାଏ, ହେଲା, ଯେଉଁଠି ତୁମର କର୍ମ ଥାଏ, ମନେକର ଏଇ କ୍ୱେଶ୍ଚିନ୍କୁ ଲେଖବା ଯେ ଗଛଟି ହେଲା ଅତ୍ୟଧିକ ବା ପ୍ରଖର, ଆମର କ'ଣ କହିପାରିବା ଯେ ଗଛଟି ଶୁଷ୍କ ହୋଇ ମରିଗଲା, ବୁଝିହେଉଛି? ଗଛଟି ଶୁଷ୍କ ହୋଇ ମରିଗଲା ବା ସେଠି ପାଣି ଦେବା ନାହିଁ ବା ପାଣି ଅଭାବରେ ମରିଗଲା। ତ ଯେଉଁ ତୁମର ଶୁଷ୍କ ହେବା, ଇଏ ତୁମର କର୍ମକୁ ବୁଝେଇଲା, ବୁଝିହେଉଛି? ଯେଉଁଠି ତୁମର କର୍ମ ଥିବ ତାକୁ ତୁମର କ'ଣ କୁହାଯାଏ? ସକର୍ମକ। ଆଉ ଯେଉଁଠି ତୁମର କର୍ମ ନଥିବ ତାକୁ ତୁମର କ'ଣ କୁହାଯାଏ? ଅକର୍ମକ ବୋଲି କୁହାଯାଏ। ତାପରେ ଯେଉଁଠି ଦେଖ ଦ୍ୱିକର୍ମକ ପିଲାମାନେ, ଦ୍ୱିକର୍ମକ ଯେଉଁଠି ତୁମର ଦୁଇଟା କର୍ମ ଥାଏ, ବୁଝିହେଉଛି? ଯେଉଁଠି ତୁମର ଦୁଇଟା କର୍ମ ଥାଏ, ଯେମିତିକି ମୁଁ କହିବି ସନା ହାଟକୁ ଯାଇ ପରିବା ଆଣିବ, ତ ହାଟକୁ ଯିବା ଗୋଟେ ତୁମର କ'ଣ କର୍ମ, ଆଉ ପରିବା ଆଣିବ ସିଏ ବି ଗୋଟେ କର୍ମ। ଯେଉଁଠି ତୁମର ଦୁଇଟା କର୍ମ ଥାଏ ତାକୁ ତୁମର କ'ଣ କୁହାଯାଏ? ଦ୍ୱିକର୍ମକ କ୍ରିୟା ବୋଲି କୁହାଯାଏ। ବୁଝା ପଡ଼ୁଛି? ଯେହେତୁ ଏଠି ତୁମର ଦେଖ କର୍ମ ହିଁ ନାହିଁ, ଗଛଟି ମରିଗଲା, କର୍ତ୍ତା ଆଉ ତୁମର କ୍ରିୟା ରହିଛି, କର୍ମ ଦେଖ ବିଲକୁଲ ନାହିଁ, ତେଣୁ କି ୟାକୁ ତୁମେ କ'ଣ କହିପାର ପିଲାମାନେ? ଏ ତୁମର ଅକର୍ମକ କ୍ରିୟା ବୋଲି କହିପାର, ହେଲା। ତ ମନେ ରଖୁଥିବ, ଯଦି ମଝିରେ ତୁମର ଦେଖ କର୍ମ ରହୁଛି, କର୍ମ ରହୁଛି ତ ସେ ତୁମର ସକର୍ମକ ହେଇଯିବ, ଆଉ ଯେଉଁଠି ତୁମର କର୍ମ ରହୁନାହିଁ ତାକୁ ତୁମେ କ'ଣ କହିବ? ଅକର୍ମକ କ୍ରିୟା ବୋଲି କହିବ, ହେଇଗଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଏ ବି ତୁମର ଏକ୍ଜାମ୍ରେ ଆସି ସାରିଛି, ଇଏ ବି ତୁମର ଆମର ରିସେଣ୍ଟ ଏକ୍ଜାମ୍ରେ, କେଉଁ ଏକ୍ଜାମ୍ରେ ଆସିଥିଲା ରିସେଣ୍ଟ। ତାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ବାକ୍ ଯୁକ୍ତ ଆଡ଼ମ୍ବର ସନ୍ଧି କର, ହେଲା, ୟାକୁ ତୁମେ ସନ୍ଧି କର, ସନ୍ଧି ବିଚ୍ଛେଦ କହୁନାହିଁ, ସନ୍ଧି କର ବୋଲି କହୁଛି, ଏକତ୍ର କର ବୋଲି କହୁଛି। ତାର ତୁମ ସଠିକ୍ ଉତ୍ତର କ'ଣ ହେଇଯିବ? ହେଲା, ତୁମର ଯେଉଁ ଅପସନ୍ ଦିଆହେଇଛି ଦେଖ, ବାକାଡମ୍ବର, ବାଗାଡମ୍ବର, ବାକା ଆଡ଼ମ୍ବର, ବାଗାଡମ୍ବର। ଆଚ୍ଛା, ବାଗାଡମ୍ବର, ବାଗାଡମ୍ବର ନାଇଁ, ତୁମର ଦୁଇଟା ଅପସନ୍ ଆମର ଏକା ଏକା ଅଛି ତ। ଆଚ୍ଛା, ଗୋଟେକୁ କାଟିଦେବା, ହେଲା। ତିନିଟା ଅପସନ୍ ତୁମେ ଉତ୍ତର ଦିଅ ପିଲାମାନେ, ତିନିଟା ଅପସନ୍ର ଉତ୍ତର ଦିଅ। ତାର ସଠିକ୍ ଉତ୍ତର କ'ଣ ହେଇଯିବ? ବାକ୍ ଯୁକ୍ତ ଆଡ଼ମ୍ବର, ହେଲା। ଇଏ ତୁମର ପରୀକ୍ଷାରେ ଆସି ସାରିଥିଲା ବୋଧେ, ଫାୟାରମ୍ୟାନ୍ ନା ଏସ୍ଆଇରେ ତୁମର ଆସିଥିଲା, ଯେଉଁ ରିସେଣ୍ଟ ଯେଉଁ ଏକ୍ଜାମ୍ ହେଇଛି। ତାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଖ ହେଇଯିବ ତୁମର ସଠିକ୍ ଉତ୍ତର, ବାଗାଡମ୍ବର। ଠିକ୍ ଅଛି, ବାକ୍ ଯୁକ୍ତ ଆଡ଼ମ୍ବର କ'ଣ ହେଇଯାଏ ପିଲାମାନେ? ବାଗାଡମ୍ବର ହେଇଯାଏ, ହେଲା, ବାଗାଡମ୍ବର ହେଇଯିବ ତୁମର ସଠିକ୍ ଉତ୍ତର। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୁଣି ଏକପଦୀକରଣ ଆସିଛି। କ'ଣ କହୁଛି? ବିଷୟ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କର। ବିଷୟ ସମ୍ବନ୍ଧୀୟ ୟାକୁ ତୁମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖ, ତୁମର ଯେଉଁ ଅପସନ୍ ଦେଇଛି ବିଷୟୀ, ବୈଷୟିକ, ବିଷୟ, ବୈଷୟିକ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ବିଷୟ ସମ୍ବନ୍ଧୀୟ ଯେଉଁ କହୁଛି, ବିଷୟ ସମ୍ବନ୍ଧୀୟ ମାନେ କ'ଣ ଥାଏ? ବୈଷୟିକ ହିଁ ତ ଥିବ, ହଁ ନାଇଁ? ତ ଅପସନ୍ ଯେଉଁ ଖ ରହିଛି, ଯେଉଁ ତୁମର ସଠିକ୍ ଉତ୍ତର ବୈଷୟିକ, ବୈଷୟିକ ହେଇଯିବ ତୁମର ଏଠି ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ଯେ ମୋତେ ଟଙ୍କାଟିଏ ଦିଅ ବାବୁ, ଏହା କେଉଁ ପ୍ରକାରର ବାକ୍ୟ? ମୋତେ ଟଙ୍କାଟିଏ ଦିଅ ବାବୁ, ଏହା କେଉଁ ପ୍ରକାରର ବାକ୍ୟ ବୋଲି କହୁଛି। ତ ପିଲାମାନେ କହିଲେ ଦେଖି ତୁମର କେଉଁ ପ୍ରକାର ବାକ୍ୟ? ନାସ୍ତି ସୂଚକ, ବିବୃତି ସୂଚକ, ଆଦେଶ ସୂଚକ, ବିସ୍ମୟ ସୂଚକ। ଏହାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ହେଲା, ବାବୁ ମୋତେ ଟଙ୍କାଟିଏ ଦିଅ ବୋଲି କହୁଛି, ତ ତୁମେ ଜାଣିପାରୁଥିବେ ତୁମର କ'ଣ ଅନୁରୋଧ ହିଁ ତ କରାହେଉଛି, ଅନୁରୋଧ, ହଁ ନାଇଁ? ଅନୁରୋଧ କରାହେଉଛି। ଦେଖ, ଅନୁରୋଧ ତ ତୁମର ଅପସନ୍ ଦେଇନି, ହଁ ନା? ଅନୁରୋଧ ତୁମର ଅପସନ୍ ଦେଇଛି ନାଇଁ, କିନ୍ତୁ ତୁମେ ଜାଣିଥାଅ ପିଲାମାନେ, ଆଦେଶ ବା ଅନୁରୋଧ ସୂଚକ ସେଇ ଗୋଟେ ଆମର କ'ଣ ଗୋଟେ କାଟାଗୋରୀରେ ହିଁ ଯାଆନ୍ତି। ବୁଝିହେଉଛି? ଅନୁରୋଧ, ଆଦେଶ ବା ଅନୁରୋଧକୁ ସେଇ ତୁମର କ'ଣ ଗୋଟେ ଗୋଟେ ଅଂଶରେ ହିଁ ନିଆ ହୁଏ। ତେଣୁକରି ଅପସନ୍ ଯେଉଁ ଗ ଅଛି, ଏଇ ଯେଉଁ ତୁମର ସଠିକ୍ ଉତ୍ତର। ବୁଝୁଛି? ତୁମକୁ ସିଏ ଏମିତି ଦେଇପାରେ, ବୁଝିପାରୁଛ? ତୁମେ ଜାଣିଥାଅ କି ଏଇ ଦୁଇଟା ଯାକ ସେମ୍ ଜିନିଷ ହେଇଥାଇପାରେ, ସେ ଆଦେଶ ହେବ ଅଥବା ଅନୁରୋଧ ହେବ, ଯେଉଁଟା ହେଲେ ବି ତୁମର ଏକା ଜିନିଷ। ବୁଝିହେଉଛି? ଆଉ ଦେଖ, ତୁମର ଯେଉଁ ମୋତେ ଟଙ୍କାଟିଏ ଦିଅ ବାବୁ, ଇଏ କ'ଣ କରୁଛି? ଅନୁରୋଧ କରୁଛି, ହଁ ନା? ଇଏ ତୁମର ଆଦେଶ ଦେଉନି, ଇଏ ତୁମର କ'ଣ କରୁଛି? ଅନୁରୋଧ କରୁଛି। ତ ତୁମର ଯେଉଁ ଆଦେଶ ବା ଅନୁରୋଧ ସୂଚକ ହେଇଯିବ। ତାପରେ ଦେଖ, ନାସ୍ତି ସୂଚକ କ'ଣ ହେଇଥାଏ ପିଲାମାନେ? ଯେଉଁଠି ତୁମର ମାନେ ବାରଣ କରାଯାଉଥାଏ, ବୁଝିପାରୁଛ? ଯେଉଁଠି ତୁମର ବାରଣ କରାଯାଉଥାଏ, ଯେମିତିକି ମୁଁ କହିବି ଯେ ତୁମ ଦ୍ୱାରା ଏ କାମ ହୋଇପାରିବ ନାହିଁ, ତ ମୁଁ କ'ଣ କରୁଛି? ବାରଣ କରୁଛି। ତ ଯେଉଁଠି ତୁମର ବାରଣ କରାହୁଏ, ତାକୁ ତୁମର କ'ଣ କୁହାଯାଏ? ନାସ୍ତି ସୂଚକ ବୋଲି କୁହାଯାଏ। ବିବୃତି ସୂଚକ କାହାକୁ କୁହାଯାଏ ପିଲାମାନେ? ତୁମେ ଦେଖ, କିଛି ବି ଉକ୍ତି କହିଦିଅ, କିଛି ବି ଉକ୍ତି କହିଦିଅ। ଯେମିତିକି ମୁଁ କହିବି ରାମ 12 ବର୍ଷ, ସରି, ରାମ 14 ବର୍ଷ ବନବାସ ଯାଇଥିଲେ, ହେଲା, ବା ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଲା, ଏସବୁ କ'ଣ ଗୋଟେ ଗୋଟେ ଉକ୍ତି କହୁଛି, ବୁଝିପାରୁଛ? ତୁମେ କିଛି ବି ଉକ୍ତି କହିଦିଅ, ସେ ତୁମର କ'ଣ ଯିବ? ବିବୃତି ସୂଚକରେ ଆସିଯିବ। ତାପରେ ଯେଉଁ ତୁମର ରହିଛି ବିସ୍ମୟ ସୂଚକ ପିଲାମାନେ, ଯେଉଁଠି ତୁମର ବିସ୍ମୟ ଭାବ ପ୍ରକାଶ ହୁଏ, ବୁଝିହେଉଛି? ଯେଉଁ ତୁମର କିଛି ଗୋଟେ ବାକ୍ୟରେ ଯେଉଁଠି ତୁମର ବିସ୍ମୟ ଭାବ ବା ଆଶ୍ଚର୍ଯ୍ୟ ଭାବ, ବୁଝିହେଉଛି? ତ ତାକୁ ତୁମର କ'ଣ କୁହାଯାଏ? ବିସ୍ମୟ ସୂଚକ ବୋଲି କୁହାଯାଏ। ଯେମିତିକି ତୁମେ କହୁଛ ନା ନାଇଁ ଏ ୱାହ, ଆମର କ'ଣ ବହୁତ ସୁନ୍ଦର, ଅତି ସୁନ୍ଦର, ଚମତ୍କାର, ଏସବୁ କହୁଛ ନା ନାଇଁ? ତ ଯେଉଁଠି ତୁମର ଆମର କ'ଣ ଥାଏ, ଯେଉଁଟା ଦେଖିକି ତୁମେ ଆଶ୍ଚର୍ଯ୍ୟ ହେଇଯାଉଛ ବା ତୁମର ବିସ୍ମୟ ଭାବ ଯେଉଁଠି ଆସିଯାଉଛି, ତାକୁ ତୁମର କ'ଣ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ହେଇଗଲା। ତାପରେ ଦେଖା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, 15 ନମ୍ବର ପ୍ରଶ୍ନ କ'ଣ କହୁଛି? କାଠପୋଲ, ଏଥିରେ କେଉଁ ସମାସ ବ୍ୟବହୃତ ହୋଇଛି? କାଠପୋଲ, କାଠପୋଲରେ ତୁମର କେଉଁ ସମାସ ବ୍ୟବହୃତ ହୋଇଛି ବୋଲି କହୁଛି। ତୁମର ଦେଖ ଅପସନ୍ ଦେଇଛି ଦ୍ୱନ୍ଦ୍ୱ ସମାସ, ତତ୍ପୁରୁଷ, ମଧ୍ୟପଦଲୋପୀ ଆଉ ତୁମର ଅବ୍ୟୟୀଭାବ ସମାସ। ଇଏ ବି ତୁମର ପିଲାମାନେ ପରୀକ୍ଷାରେ ଆସିସାରିଛି କାଠପୋଲ। ତିଆର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ସଠିକ୍ ଉତ୍ତର ଅପସନ୍ ଯେଉଁ ଗ ରହିଛି ଦେଖ, ମଧ୍ୟପଦଲୋପୀ କର୍ମଧାରୟ ସମାସ ହେଇଯିବ ତୁମର ସଠିକ୍ ଉତ୍ତର। ଦେଖ, କାଠପୋଲ ଇଏ ତୁମର ଗୋଟେ ଆମର କ'ଣ ସମସ୍ତ ପଦ, ୟାକୁ ଯଦି ବିଗ୍ରହ ବାକ୍ୟରେ ଲେଖିବା ତ କ'ଣ ହେଇଯାଏ? କାଠରେ ତିଆରି ପୋଲ, କାଠରେ ତିଆରି ପୋଲ, କାଠରେ ତିଆରି ପୋଲ, କାଠ ପୋଲ। ଆଉ ଦେଖ, ଯେଉଁଠି ତୁମର ମଧ୍ୟପଦ ଲୋପ ପାଇଥାଏ, ହେଲା, ଯେତେବେଳେ ତୁମର ସମସ୍ତ ପଦ ହେଇଯାଏ ପିଲାମାନେ ବା ସମାସ ନିଷ୍ପନ୍ନ ପଦ ହେଇଯାଏ, ସେତେବେଳେ ଦେଖ ତୁମର ଏଇ ମଧ୍ୟ ପଦ ତୁମର ଲୋପ ପାଇଛି, ତିଆରି ତୁମର କ'ଣ ଲୋପ ପାଇଛି। ଯେଉଁଠି ତୁମର ମଧ୍ୟପଦ ଲୋପ ପାଇଯାଏ, ତାକୁ ତୁମର କ'ଣ କୁହାଯାଏ? ମଧ୍ୟପଦ ଲୋପୀ କର୍ମଧାରୟ ସମାସ ବୋଲି କୁହାଯାଏ। ହେଇଗଲା। ତାପରେ ଯେଉଁଟା ତୁମର ଦେଖ ରହିଛି ପିଲାମାନେ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ଯେଉଁଠି ତୁମର ଏକାଧିକ ବିଶେଷ୍ୟ ପଦର ଆମର କ'ଣ ପ୍ରାଧାନ୍ୟ ଥାଏ, ବୁଝିପାରୁଛ? ଏକାଧିକ ବିଶେଷ ପଦର ଯେଉଁଠି ତୁମର ପ୍ରାଧାନ୍ୟ ଥାଏ, ତାକୁ ତୁମର କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ଯେମିତିକି ତୁମେ କହିପାରିବ, ଦେଖ ଆମର ଅଛି ନା ନାହିଁ, ସେଠି କ'ଣ ଅଛି? ପୁଅ ଝିଅ, ହେଲା, ପୁଅ ଓ ଝିଅ, ବୁଝିହେଉଛି? ପୁଅ ଓ ଝିଅ, ପୁଅ ଓ ଝିଅ, ଏ ତୁମର କ'ଣ ବିଗ୍ରହ ବାକ୍ୟ ଆସିଗଲେ। ୟାକୁ ଯେତେବେଳେ ସମାସ କରିବା, ଇଏ କ'ଣ ହେଇଯିବ? ପୁଅ ଝିଅ, ପୁଅ ଝିଅ ହେଲା। ବା ତୁମେ କହିପାର ଫୁଲ ଓ ଫଳ, ଗଛ ପତ୍ର, ଏସବୁ କ'ଣ ଆସିବେ? ଦ୍ୱନ୍ଦ୍ୱ ସମାସ। ଯେଉଁଠି ତୁମର ଦେଖ ଏକାଧିକ ବିଶେଷ ପଦ ରହୁଛି। ଦେଖ, ପୁଅ ଗୋଟେ ବିଶେଷ ପଦ, ଝିଅ ବି ଗୋଟେ ତୁମର ବିଶେଷ ପଦକୁ ବୁଝାଉଛି, ହେଲା। ତାପରେ ଯେଉଁଟା ରହିଛି ପିଲାମାନେ ତତ୍ପୁରୁଷ ସମାସ, ଯେଉଁଠି ତୁମର ବିଭକ୍ତି ଚିହ୍ନ କ'ଣ ହେଇଥାଏ? ଲୋପ ପାଇଥାଏ। ଯେଉଁଠି ତୁମର ବିଭକ୍ତି ଚିହ୍ନ ଲୋପ ପାଇଥାଏ, ତାକୁ ତୁମର କ'ଣ କୁହାଯାଏ? ତତ୍ପୁରୁଷ ସମାସ ବୋଲି କୁହାଯାଏ। ଯେମିତିକି ତୁମେ କହିପାରିବ ଏଠି କ'ଣ ଯେ ବିଦେଶରୁ ଆଗତ ବିଦେଶାଗତ, ହେଲା, ତୁମେ କହିପାରିବ ବିଦେଶରୁ ଆଗତ ବିଦେଶାଗତ, ବିଦେଶରୁ ଆଗତ ବିଦେଶାଗତ। ଦେଖ, ଏଠି ତୁମର ଯେଉଁ ବିଭକ୍ତି ଚିହ୍ନ ରହିଛି ପିଲାମାନେ ରୁ, ଇଏ ତୁମର କ'ଣ ହେଇଛି? ଆମର ଲୋପ ପାଇଯାଇଛି, ହେଲା। ଆଉ ଯେଉଁଠି ତୁମର ରୁ ଥାଏ, ଇଏ ତୁମର କ'ଣ ପିଲାମାନେ ପଞ୍ଚମୀ ବିଭକ୍ତିକୁ ସୂଚାଇଥାଏ। ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ବୁଝା ପଡ଼ୁଛି? ହେଲା, ଯେଉଁଠି ତୁମର ରୁ ଲାଗିଛି ମାନେ ସେ ତୁମର କ'ଣ ପଞ୍ଚମୀ ବିଭକ୍ତିକୁ ବୁଝାଇଥାଏ। ଆଉ ବିଦେଶାଗତ ଯେଉଁ ତୁମର ସମସ୍ତ ପଦ ଆସିଛି ପିଲାମାନେ, ଦେଖ ଏ ତୁମର ଆମର କ'ଣ ଆସିଗଲା? ସମାସ ବାକ୍ୟ ଆସିଗଲା ବା ଆମ ତୁମ କ'ଣ କି ବିଗ୍ରହ ବାକ୍ୟ ଆସିଗଲା। ଆଉ ବିଗ୍ରହ ବାକ୍ୟକୁ ଯେତେବେଳେ ତୁମେ ସମସ୍ତ ପଦରେ କନଭର୍ଟ କରିବ ତ ବିଦେଶାଗତ, ଆଉ ବିଦେଶାଗତରେ ଦେଖ ତୁମର ଦେଖ ଯେଉଁ ରୁ ରହିଛି ବିଭକ୍ତି ଚିହ୍ନ, ଏ ତୁମର କ'ଣ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଛି। ତ ଯେଉଁଠି ତୁମର ଲୋପ ପାଇଯାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଆମର ତତ୍ପୁରୁଷ ସମାସ ବୋଲି କୁହାଯାଏ। ତାପରେ ଦେଖ, ଯେଉଁ ତୁମର ରହିଛି ଲାଷ୍ଟ ତୁମର କ'ଣ ଅବ୍ୟୟୀଭାବ, ଆମର କ'ଣ ଅବ୍ୟୟୀଭାବ ସମାସ ହେଲା। ଅବ୍ୟୟୀଭାବ ଯେଉଁ ସମାସ ଥାଏ ପିଲାମାନେ, ଯେଉଁଠି ତୁମର ପୂର୍ବରେ ଅବ୍ୟୟ ପଦକୁ ନେଇକରି ଯେଉଁ ସମାସ ସୃଷ୍ଟି ହେଇଥାଏ ବା ଯେଉଁଠି ତୁମର ଯେଉଁ ପୂର୍ବ ପଦର ଅବ୍ୟୟ ଭାବ ଥାଏ, ତାର ପ୍ରାଧାନ୍ୟ ରହିଥାଏ, ତାକୁ ତୁମର କ'ଣ କୁହାଯାଏ? ଅବ୍ୟୟୀଭାବ ସମାସ ବୋଲି କୁହାଯାଏ। ଯେମିତିକି ତୁମେ କହିପାର ଯେ ଜୀବନ ପର୍ଯ୍ୟନ୍ତ ଆଜୀବନ ହେଲା, ଜୀବନ ପର୍ଯ୍ୟନ୍ତ, ସରି, ମରଣ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ ଆମରଣ, ଆମରଣ ହେଲା। ତାପରେ ଆଉ ତୁମେ କ'ଣ କହିପାର ଦେଖ ଯେ ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ହେଲା, ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ କ'ଣ ଯାଏ ପିଲାମାନେ? ଆପାଦ ମସ୍ତକ, ଆପାଦ ମସ୍ତକ। ଯେଉଁ ଦେଖ ତୁମର ଆ ହେଲା, ଏଇଠି ଦେଖ ତୁମର ଆ ଆସୁଛି, ଏଇଠି ତୁମର ଆ ଆସୁଛି, ତ ଆ ସବୁ କ'ଣ ପିଲାମାନେ? ଇଏ ତୁମର ଗୋଟେ ଗୋଟେ ଅବ୍ୟୟ ପଦ, ବୁଝାପଡ଼ୁଛି? ସବୁ କ'ଣ ଗୋଟେ ଗୋଟେ ଅବ୍ୟୟ ପଦ। ଆଉ ଯେଉଁଠି ତୁମର ଅବ୍ୟୟ ପଦ ଯେଉଁଠି ତୁମର ରହିଥାଏ, ଯେଉଁ ସମାସରେ ସୃଷ୍ଟି ହେଇଥାଏ ଅବ୍ୟୟ ପଦକୁ ନେଇ, ତାକୁ ତୁମର କ'ଣ କୁହାଯାଏ? ଅବ୍ୟୟୀଭାବ ସମାସ ବୋଲି କୁହାଯାଏ। ବୁଝାପଡ଼ୁଛି? ତାପରେ ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସେ ଧନୀ ମାତ୍ର ସୁଖୀ ନୁହନ୍ତି, ସେ ଧନୀ ମାତ୍ର ସୁଖୀ ନୁହନ୍ତି ହେଲା, ସେ ଧନୀ ମାତ୍ର ସୁଖୀ ନୁହନ୍ତି। ଦେଖ, ଜୀବନରେ କୌଣସି ବ୍ୟକ୍ତି ନାହିଁ କି ଯିଏ ତୁମର ସୁଖରେ ଥିବ, ହଁ ନାଇଁ? ସମସ୍ତଙ୍କର ଜୀବନରେ କିଛି ନା କିଛି ଦୁଃଖ ଥାଏ ହେଲା। ଆମର କଥାରେ ଥାଏ ଦେଖ ଯେ ଧନ ଜନ ଦିହେଁ ପରମ, ଧନ ଜନ ଦୁହେଁ ଚିରଶତ୍ରୁ ଭାବେ କିଏ କି ନ ଜାଣେ କାହିଁ, ଜନ ରହିଥାଏ ଯେଠାବେ ପୁରିଲ ଜନ ତ ଧନ ତ ଆସଇନେ। ବୁଝିହେଉଛି? ଦେଖ, ଧନ ଆଉ ଜନ ଏ ଦୁହେଁ କ'ଣ ପରସ୍ପର ଶତ୍ରୁ, ବୁଝିହେଉଛି? ଯେଉଁଠି ତୁମର ଦେଖ ଧନ ପରିପୂର୍ଣ୍ଣ ହେଇକି ଥିବ, ସେଠି ତୁମର ଜନ ନଥିବେ, ଲୋକ ନଥିବେ। ଆଉ ଯେଉଁଠି ତୁମର ଲୋକ ପରିପୂର୍ଣ୍ଣ ହେଇକି ଥିବେ, ସେଠି ତୁମର ଦେଖ ଧନ ନଥିବ, ବୁଝୁଛି? ତ ଦେଖ, ଏସବୁ ବହୁତ ଅସୁବିଧା, ହଁ ନାଇଁ? ଯେଉଁଠି ତୁମର ଧନ ରହିଛି, ସେଠି ତୁମର ଖର୍ଚ୍ଚ କରିବା ପାଇଁ କେହି ନଥିବେ ହେଲା। ଆଉ ଯେଉଁଠି ତୁମର ଧନ ଥିବ, ସରି, ଯେଉଁଠି ତୁମର ଜନ ଥିବ, ଜନ ଜନ କଲେ ଲୋକ ଯେଉଁଠି ଥିବେ, ସେଠି ତୁମର ଧନ ନଥିବ ହେଲା। ତ ଧନ ଆଉ ଜନ ଏସବୁ କ'ଣ ଚିରଶତ୍ରୁ, ଏମାନେ ପରସ୍ପର ଶତ୍ରୁ, ବୁଝିହେଉଛି? ତ ଆମର କ'ଣ କହୁଛି ସେଠି ଯେ ଜନ ଧନ, ସରି, ଧନ ଜନ ଦୁହେଁ ଚିରଶତ୍ରୁ ଭାବେ କିଏ କି ନ ଜଣାଏ କାହିଁ, ଧନ ରହିଥାଏ ଯେଠାବେ ପୁରିଲ ଜନ ତ ଆସଇ ନାହିଁ ହେଲା। ତ ଏ ଦେଖ କ'ଣ କହୁଛି ଯେ ସେ ଧନୀ ମାତ୍ର ସୁଖୀ ନୁହନ୍ତି, ସେ ଧନୀ ମାତ୍ର ସୁଖୀ ନୁହନ୍ତି, ସୁଖୀ ନୁହନ୍ତି। ତ ଇଏ ତୁମର କେଉଁ ପ୍ରକାର ବାକ୍ୟ ହେଇଯିବ ପିଲାମାନେ? ଅପସନ୍ ଯେଉଁ ଗ ରହିଛି, ଇଏ ତୁମର ସଠିକ୍ ଉତ୍ତର ଯୌଗିକ ବାକ୍ୟ। ଦେଖ, ଯେଉଁଠି ତୁମର ମାତ୍ର, ଏବଂ, କିମ୍ବା, ଅଥବା ଯିଏ ତୁମର ଯୋଗ କରିଥାଏ, ଯିଏ ତୁମର ସଂଯୋଗ କରିଥାଏ, ବୁଝିହେଉଛି? ଆମର ପରସ୍ପର ସମ୍ବନ୍ଧ ଥିବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ତୁମର ଗଠିତ ହୋଇଥାଏ ବାକ୍ୟ, ତାକୁ ତୁମର କ'ଣ କୁହାଯାଏ? ଯୌଗିକ ବାକ୍ୟ ବୋଲି କୁହାଯାଏ। ତାପରେ ତୁମର ଯେଉଁ ରହୁଛି ଦେଖ, ସରଳ ବାକ୍ୟ କାହାକୁ କୁହାଯାଏ ପିଲାମାନେ? ଯେଉଁଠି ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ତୁମର କ'ଣ କୁହାଯାଏ? ସରଳ ବାକ୍ୟ ବୋଲି କୁହାଯାଏ। ଯେମିତିକି ରାମ କଟକ ଗଲା, ତ ଗଲା ହେଇଗଲା ଏଠି ତୁମର କ'ଣ ସମାପିକା କ୍ରିୟା। ଆଉ ସମାପିକା କ୍ରିୟା କାହାକୁ କୁହାଯାଏ? ଯେ ଯେଉଁ କ୍ରିୟା ଦ୍ୱାରା ତୁମର ବାକ୍ୟର ପରିସମାପ୍ତି ବୁଝା ପଡ଼େ ବା କାର୍ଯ୍ୟର ପରିସମାପ୍ତିକୁ ବୁଝାଏ, ତାକୁ ତୁମର କ'ଣ କୁହାଯାଏ? ସମାପିକା କ୍ରିୟା ବୋଲି କୁହାଯାଏ। ତାପରେ ଦେଖ, ତୁମର ଯେଉଁ ବିବୃତ୍ତି ସୂଚକ, ବିବୃତ୍ତି ସୂଚକ ମୁଁ କହିସାରିଛି, ଯେଉଁଟାକି ତୁମେ କିଛି ଗୋଟେ ଉକ୍ତି କହୁଛ, କିଛି ଗୋଟେ ଉକ୍ତି କହୁଛ, ତାକୁ ତୁମର କ'ଣ କୁହାଯାଏ? ବିବୃତ୍ତି ସୂଚକ ବୋଲି କୁହାଯାଏ। ତାପରେ ଦେଖ, ମିଶ୍ର ବାକ୍ୟ କାହାକୁ କୁହାଯାଏ ପିଲାମାନେ? ମିଶ୍ର ବାକ୍ୟ ତ ଦେଖ, ମନେ ରଖିଥାଅ, ଏକାଧିକ ଆମର ଯେକୌଣସି ପ୍ରକାର ଏକାଧିକ ଆମର ବାକ୍ୟର ସମାହାରରେ, ବୁଝିହେଉଛି, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ଆମର ବାକ୍ୟର ସମ୍ବନ୍ଧରେ ବା ସଂଯୋଗରେ ଯେଉଁ ତୁମର ବାକ୍ୟ ସୃଷ୍ଟି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ? ମିଶ୍ର ବାକ୍ୟ ବୋଲି କୁହାଯାଏ। ତ ଦେଖ, ମିଶ୍ର ବାକ୍ୟରେ ତୁମର ହେଇଥାଇପାରେ ଯୌଗିକ ବାକ୍ୟ ଥିବ, ସରଳ ବାକ୍ୟ ଥିବ, ଜଟିଳ ବାକ୍ୟ ଥିବ, ବିବୃତ୍ତି ସୂଚକ ବାକ୍ୟ ଥିବ, କିଛି ବାକ୍ୟ ସେଠି ଥାଇପାରନ୍ତି ହେଲା। ଆଉ ଦେଖ, ଜଣେ ଭାଇ ଆମର କମେଣ୍ଟ କରିଛନ୍ତି କି ବାକ୍ୟକୁ ଦେଖ ଚାରି ଭାଗରେ ବିଭକ୍ତ କରାଯାଏ ହେଲା, କିନ୍ତୁ ଦେଖ ଚାରି ଭାଗରେ ଭୁଲ, ତାକୁ ତିନି ଭାଗରେ ହିଁ ବିଭକ୍ତ କରାଯାଏ ପିଲାମାନେ, ଗଠନ ଦୃଷ୍ଟିରୁ। ମନେ ରଖିଥାଉ, ଗଠନ ଦୃଷ୍ଟିରୁ, ଗଠନ ଦୃଷ୍ଟିରୁ ତାକୁ ତିନି ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ଥାଏ ତୁମର ଯେଉଁ କହିଛି ସରଳ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଯୌଗିକ, ଆଉ ତୁମର କ'ଣ ଥାଏ ପିଲାମାନେ? ଜଟିଳ ହେଲା। ମିଶ୍ର ବାକ୍ୟକୁ ଦେଖ ଗ୍ରହଣ କରାଯାଏ ନାହିଁ। ମିଶ୍ର ବାକ୍ୟକୁ କ'ଣ ପାଇଁ ଗ୍ରହଣ କରାଯାଏ ନାହିଁ? ଦେଖ, ୟାଙ୍କର ସ୍ୱତନ୍ତ୍ର ରୂପ ରହିଛି, ମାନେ ସରଳ ବାକ୍ୟ ମାନେ ସେଠି ତୁମର ସମାପିକା କ୍ରିୟା ଥିବ। ଯେଉଁ ଯୌଗିକ ବାକ୍ୟ ମାନେ ଏଇଠି ତୁମର କ'ଣ ହେଉଛି ପିଲାମାନେ ଯେ ଏକାଧିକ ସରଳ ବାକ୍ୟ ସମ୍ବନ୍ଧ ହୋଇକି ଥିବେ। ତାପରେ ଦେଖ, ଜଟିଳ ବାକ୍ୟ ମାନେ ପରସ୍ପର ନିର୍ଭରଶୀଳ ଖଣ୍ଡ ବାକ୍ୟ ଥିବେ। କିନ୍ତୁ ଦେଖ, ଯେଉଁ ମିଶ୍ର ବାକ୍ୟରେ କ'ଣ ହେଇଯାଏ, ଯେଉଁ ୟାଙ୍କର ଯେଉଁ ଆମର କ'ଣ ୟାଙ୍କର ସମାହାର, ବୁଝିହେଉଛି? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟର ସମସ୍ତଙ୍କର ସମାହାରରେ ଯେଉଁ ତୁମର ଗଠିତ ହୋଇଥାଏ, ତାକୁ ତୁମର ମିଶ୍ର ବାକ୍ୟ ବୋଲି କୁହାଯାଏ। ତେଣୁକରି ମିଶ୍ର ବାକ୍ୟକୁ ଦେଖ ଗଠନ ଦୃଷ୍ଟିରୁ ଗ୍ରହଣ କରାଯାଏ ନାହିଁ, ବୁଝିହେଉଛି? ମିଶ୍ର ବାକ୍ୟକୁ ବିଲକୁଲ ଗ୍ରହଣ କରାଯାଏ ନାହିଁ। ତ ତୁମେ କହିପାରିବ ଯେ ଗଠନ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଏ, ବୁଝୁଛି? ମିଶ୍ର ବାକ୍ୟକୁ ସେଠି ଗ୍ରହଣ କରାଯାଏ ନାହିଁ। ବହିରେ ଦେଇଛି ଠିକ୍ ଅଛି, କିନ୍ତୁ ତୁମେ ଆକୁ ଟିକେ ପଢ଼, ତାର ବିଷୟରେ ଆଉ ଟିକେ ଡିଟେଲ୍ସ ଜାଣ, ବୁଝିହେଉଛି?
ତ ଆଉ ଟିକେ ଡିଟେଲ୍ସ ଜାଣ ତ ତୁମେ ଜାଣିପାରିବ। ତ ଆମର ଦେଖ, ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଏ ଗଠନ ଦୃଷ୍ଟିରୁ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ପିଲାମାନେ ଭୁଲ କର ନାହିଁ, ହେଲା। ଯେଉଁ ମିଶ୍ର ବାକ୍ୟ ଥାଏ ତାକୁ ଗ୍ରହଣ କରାଯାଏ ନାହିଁ। ହେଇଗଲା? ହଉ, ତାପରେ ଦେଖା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା, ପ୍ରଶ୍ନ ଯିବା ପୂର୍ବରୁ ଦେଖ, ଆମର ଆଉ ଗୋଟେ ଆଡ଼ଭର୍ଟାଇଜ୍ ଆସିଯାଇଛି ପିଲାମାନେ, ଯେଉଁଟାକି ତୁମର ଦେଖ କର୍ତ୍ତବ୍ୟ ବ୍ୟାଚ୍ ରହିଛି, କର୍ତ୍ତବ୍ୟ ବ୍ୟାଚ୍। ଆଉ ଯେଉଁଟା ଆମର ମୁଖ୍ୟ କି ଦେଖ ଫୋକସ୍ ହେଉଛି ପିଲାମାନେ SI ଆଉ RI, ହେଲା। SI ଆଉ RIକୁ ଫୋକସ୍ କରିକି ଯେଉଁଟା ତୁମର କମ୍ବୋ ବ୍ୟାଚ୍ ରହିବ, ଦୁଇଟା ଯାକ ଆମର କ'ଣ ଏକାଠି ରହିବ। ଆଉ ଯେଉଁଟା ତୁମର ମିଳିଯିବ ପିଲାମାନେ ଦେଖ 1299, ଏ ତୁମର ପ୍ରାଇସ୍ ରହିଛି। ତୁମର ଯେଉଁ କୋଡ଼୍ ଲାଗିଛି, କୋଡ଼୍ ୟୁଜ୍ କଲା ପରେ ତୁମର ଦେଖ 300 ଟଙ୍କା ଡିସକାଉଣ୍ଟ ହେଇକିରି ତୁମକୁ ମିଳିଯିବ ମାତ୍ର 999ରେ, ବୁଝିଲ? 999ରେ ତୁମକୁ ମିଳିଯିବ। ତ ତୁମେ ଦେଖ ଆରାମସେ ୟାକୁ ତୁମେ ପରଚେଜ୍ କରିପାରିବ। ତା ସହିତ ଏଠି ତୁମର ଯେଉଁ ମକ୍ ଟେଷ୍ଟ ରହିଛି ପିଲାମାନେ, ମକ୍ ଟେଷ୍ଟ ବି ତୁମେ ଫ୍ରି ପାଇପାରିବ, ହେଲା। ତ ନିହାତି ଭାବରେ ପିଲାମାନେ ଜଏନ୍ କରିଯାଅ। ତୁମର ଏକ୍ଜାମ୍ ତ ଆମର ଅନଲାଇନ୍ ସରିଯାଇଛି ଡେଟ୍, ତାପରେ ତୁମର ଏକ୍ଜାମ୍ ହେଇଥାଇପାରେ। ଦେଖ, ତୁମର ଯେଉଁ ଦେଇଥିଲା ନୋଟିଫିକେସନ୍ରେ ଜୁନ୍ ଜୁଲାଇ ଏଇ ମାସରେ ଦେଇଥିଲା, ତ ହେଇଥାଇପାରେ ଆଗରୁ ହେଇଯାଇପାରେ। ଆଗରୁ ତ ବିଲକୁଲ ହୁଏ ନାହିଁ, କାରଣ ଓଡ଼ିଶା ସରକାର ବାଲା ଏସବୁ କଥା, ହଁ ନାଇଁ? ତ ଆଗରୁ ତ ବିଲକୁଲ ହେଇପାରିବ ନାହିଁ, ସିଏ କିଛି ସମୟ ପରେ ହିଁ ହେଇପାରିବ। ଦେଖ, ତୁମେ ଯେତେ ଜଲ୍ଦି ତୁମେ ଜଏନ୍ କରିପାର ସେତେ ତୁମର ବେନିଫିଟ୍ ରହିବ, ବୁଝୁଛ ନାହିଁ? ତୁମେ ଯେତେ ଶୀଘ୍ର ଜଏନ୍ କରିବ ସେତେ ତୁମର ବେନିଫିଟ୍ ରହିପାରିବ। ତୁମେ ଦେଖ ସବୁ ଜିନିଷ ଆଗରୁ ତୁମେ ଜାଣିପାରିବ। ତ ନିହାତି ଭାବରେ ଜଏନ୍ କରିଯାଅ ପିଲାମାନେ, ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ହେଇଗଲା। ତାପରେ ଦେଖା ଏବେ ପ୍ରଶ୍ନପତ୍ରକୁ ଯିବା। ଆଚ୍ଛା, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ବୋଲି କହୁଛି। ଏହାର ସଠିକ ଉତ୍ତର କ'ଣ ଯିବ ପିଲାମାନେ? କୁମୁଦ ବନ୍ଧୁ, ପ୍ରଭାକର, ତପନ, ତରଣୀ, ହେଲା। ତ ଏହାର ସଠିକ ଉତ୍ତର ଯେଉଁ ଅପସନ୍ କ ରହିଛି ତ କୁମୁଦ ବନ୍ଧୁ। କୁମୁଦ ବନ୍ଧୁ ବୋଲି କୁହାଯାଏ ଆମର ଚନ୍ଦ୍ରଙ୍କୁ, ଅଥବା ତୁମର କ'ଣ କୁହାଯାଏ? ଶ୍ୱେତଭାନୁ, ଶ୍ୱେତଭାନୁ, ହେଲା। କୁମୁଦ ବନ୍ଧୁ, ଶ୍ୱେତଭାନୁ, ଶ୍ୱେତଭାନୁ। ଆଉ ତୁମର କ'ଣ କୁହାଯାଏ ପିଲାମାନେ? ଆମର ଯେଉଁ ହିମାଂଶୁ, ସିଧା ଆମ ହିମାଂଶୁ, ହିମାଂଶୁ, ସୁଧାଂଶୁ, ହେଲା, କିମ୍ବା ତୁମର ଶଶଧର ଇତ୍ୟାଦି ଇତ୍ୟାଦି ଥାଏ, ହେଲା। ଶଶଧର, କଳାକର, ଔଷଧୀଶ ଇତ୍ୟାଦି ଇତ୍ୟାଦି ଥାଏ। ତାପରେ ଦେଖ ତୁମର ଯେଉଁ ରହିଛି ପିଲାମାନେ ପ୍ରଭାକର, ତପନ, ତରଣୀ ସବୁ କ'ଣ ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ବୁଝୁଛି? ପ୍ରଭାକର, ତରଣୀ ଆଉ ଯେଉଁ ତୁମର ରହିଲା କ'ଣ ତପନ, ଏସବୁ କ'ଣ ଆମର ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତାପରେ ମନେ ରଖିଥିବ ପିଲାମାନେ ଯେଉଁ ତରଣୀ, ତରଣୀ ଏ ତୁମର ସମଚାରିତ ଶବ୍ଦ ଥାଏ, ଗୋଟେ ଥାଏ ତୁମର ତରଣୀ, ଣରେ ଦୀର୍ଘ ହିଁ ଥାଏ, ହେଲା। ତରଣୀ କହିଲେ ତ ତୁମେ ଇଏ ତୁମର ସୂର୍ଯ୍ୟକୁ ବୁଝାଇଥାଏ, ସୂର୍ଯ୍ୟ। କିନ୍ତୁ ଯେଉଁ ତୁମର ଥାଏ ଦେଖ ତରଣୀ କହିଲେ କାହାକୁ ବୁଝାଇଥାଏ ପିଲାମାନେ? ନୌକାକୁ ବୁଝାଇଥାଏ, ନୌକା ବା ତୁମେ ଯେଉଁଟା କହୁଛ ଡଙ୍ଗା ବୋଲି କହୁଛ, ନୌକା, ହେଲା। ତ ମନେ ରଖିଥିବ ତରଣୀ, ତରଣୀ ତୁମେ ଦେଖିଥିବ, ହେଲା। ବୁଝିହେଉଛି କି ନାହିଁ? ତୁମର ଯେଉଁ ଶୁଣିଥିବ ନା ଆମର ଗୋଟେ ଥାଏ ଗୋଟେ ଗୀତଟେ ତୁମର ବୋଧେ ଆଗ ଥିଲା, ବର୍ତ୍ତମାନ ଅଛି କି ନାହିଁ କହିନି ପାରିବି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଏଠି ତୁମର ଥିଲା। ତ ତୁମେ ସେଠି ଦେଖିଥିବ ତରଣୀ ବୋଲି ସେଠି ଗୋଟେ ୱାର୍ଡ଼ ଥିବ, ତ ତରଣୀ କହିଲେ ଡଙ୍ଗା ବା ନୌକାକୁ ବୁଝେଇଥାଏ, ହେଇଗଲା। ତ ଦେଖ ତାର ପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଇଏ ତୁମର RI ଆସିଥିଲା 2015ରେ ଯେ କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ ଚିହ୍ନ, ହେଲା। କେଉଁଟି ତୁମର ବିଶେଷ୍ୟ ଶବ୍ଦ ନୁହେଁ ଚିହ୍ନଟ କର ବୋଲି କହୁଛି। ତୁମର ଦେଖ ଅପସନ୍ ଦେଇଛି ଢାଉ, ବଗଡ଼, କାସାର, କାବାଡ଼। ତ ଯେତେବେଳେ ତୁମର ଇଏ ତୁମର କ'ଣ ପିଲାମାନେ ଆମର ପଦ ପରିବର୍ତ୍ତନରେ ଆସେ, ପଦ ପରିବର୍ତ୍ତନ, ପଦ ପରିବର୍ତ୍ତନ ଆଉ ଇଏ ତୁମର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଥାଏ, ବୁଝିପାରୁଛ? କାରଣ ଏଇଠି ତୁମର ମାନେ ବହୁତ କିଛି ଶବ୍ଦ ଦେଇଛି ଯେଉଁଟା ତୁମର ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷ୍ୟ, ଏମିତି ତାର ରୂପ ପରିବର୍ତ୍ତନ କରିଥାଏ, ହେଲା। ତ ଇଏ ତୁମର କ'ଣ କହୁଛି କି କିଏ ତୁମର ବିଶେଷ୍ୟ ଶବ୍ଦ ନୁହେଁ ବୋଲି କହୁଛି। ବିଶେଷ୍ୟ ଶବ୍ଦ, ବିଶେଷ ଶବ୍ଦ କାହାକୁ କୁହାଯାଏ? ଯିଏକି ତୁମର କୌଣସି ଏକ ନାମକୁ ବୁଝାଉଥିବ, ବୁଝୁଛି? ଯିଏ ତୁମର ନାମକୁ ବୁଝାଉଥିବ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ତ ଦେଖିଦେବେ ଏହାର ଅର୍ଥ କ'ଣ। ଦେଖ ଢାଉ, ଢାଉ କହିଲେ କ'ଣ ପିଲାମାନେ? ଗୋଟେ ପ୍ରକାର ତୁମେ କହିପାର ତିଳକ, ହେଲା, ତିଳକ ବା ତୁମେ କ'ଣ କହିପାର ଟୀକା, ହେଲା। ଟୀକା ଯେଉଁ କହୁଛ ନା କପାଳ ଯେଉଁ ମଥାରେ ଯେଉଁ ଲଗାଉଛ ଟୀକା, ଚନ୍ଦନ ଟୀକା ହଉ ବା ସିନ୍ଦୁର ଟୀକା ହଉ, ତାକୁ ତୁମର ତିଳକ ବୋଲି କୁହାଯାଏ, ହେଲା। ତିଳକର ନାମକୁ ଢାଉ କୁହାଯାଏ। ବଗଡ଼ ପିଲାମାନେ ଦେଖ ଖାଲୁଆ ଜମି, ହେଲା, ଖାଲୁଆ ଜମି, ଖାଲୁଆ ଜମି ତୁମର କ'ଣ କୁହାଯାଏ? ବଗଡ଼ ବୋଲି କୁହାଯାଏ, ହେଲା, ଖାଲୁଆ ଜମି ଯେଉଁଟା ଥାଏ। ତାପରେ ଦେଖ ତୁମର ଯେଉଁ କାସାର ରହିଛି ପିଲାମାନେ, ଇଏ ତୁମର ଜଳାଶୟ, ଜଳାଶୟ, ଜଳାଶୟ ବା ଯେଉଁଠି ତୁମର ଜଳ ଭରିକି ରହିଥାଏ, ଯେମିତି ତୁମେ କହିପାର ପୋଖରୀ, ହେଲା, ନଦୀ, ସମୁଦ୍ର, ଏସବୁ କ'ଣ ଯେଉଁଠି ତୁମର ପାଣି ଭରିକି ରହିଥାଏ, ତ ତାକୁ ତୁମର କ'ଣ କୁହାଯାଏ? ଜଳାଶୟ ବୋଲି କୁହାଯାଏ। ତ ଜଳାଶୟରେ ନାମକୁ ବୁଝାଏ। ତାପରେ ତୁମର ଯେଉଁ ରହିଛି ପିଲାମାନେ କାବାଡ଼, ପିଲାମାନେ କାବାଡ଼, କାବାଡ଼ର ଅର୍ଥ କ'ଣ? ନିର୍ବୋଧ, ନିର୍ବୋଧ ବା ମୂର୍ଖ, ନିର୍ବୋଧ। ଆଉ ନିର୍ବୋଧଟା ଗୋଟେ ଦେଖ ଗୁଣକୁ ବୁଝାଉଛି, ତୁମର କାହାକୁ ବୁଝାଉଛି? ଗୁଣକୁ ବୁଝାଉଛି। ଆଉ ଯିଏ ତୁମର ଗୁଣକୁ ବୁଝେଇଥାଏ ପିଲାମାନେ ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ବୋଲି କୁହାଯାଏ, ବିଶେଷଣ, ହଁ ନାଇଁ? ତାକୁ କ'ଣ କୁହାଯାଏ?
ବିଶେଷଣ ବୋଲି କୁହାଯାଏ, ଯିଏ ତୁମର ଗୁଣକୁ ବୁଝେଇଥାଏ। ତ ତୁମର ଇଏ କ'ଣ କହୁଛି? ବିଶେଷ ଶବ୍ଦ, ସରି, ଏ ତୁମର କ'ଣ କହୁଛି? ବିଶେଷ ଶବ୍ଦ ନୁହେଁ ବୋଲି କହୁଛି। ତ ଏ ଦେଖ, ତୁମର ଯେଉଁ କାବାଡ଼ ରହିଛି, ତୁମର କ'ଣ ଗୋଟେ ବିଶେଷଣ ଶବ୍ଦ, ତେଣୁକରି ଅପସନ୍ ଘ ହେଇଯିବ ତୁମର ସଠିକ୍ ଉତ୍ତର। ଇଏ ତୁମର କ'ଣ ବିଶେଷ୍ୟ ପଦ ନୁହେଁ, ଏ ତୁମର ଗୋଟେ କ'ଣ ବିଶେଷଣ ପଦ। ଯେହେତୁ ଏ ତୁମର ଗୁଣକୁ ଦର୍ଶାଉଛି, ତେଣୁ ଏ ତୁମର କ'ଣ ହେଇଯିବ? ଆମର ବିଶେଷଣ ପଦ ହେଇଯିବ। ହେଇଗଲା। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନୋକ୍ତ ମଧ୍ୟରୁ ଅବ୍ୟକ୍ତିବାଚକ ସର୍ବନାମ କିଏ? ଅବ୍ୟକ୍ତିବାଚକ ସର୍ବନାମ, ଅବ୍ୟକ୍ତି ଯିଏ ତୁମର ବ୍ୟକ୍ତିକୁ ବୁଝାଉ ନାହିଁ, ବୁଝିପାରୁଛ? ସର୍ବନାମ ପଦ କାହାକୁ କୁହାଯାଏ? ଯିଏ ତୁମର ବିକଳ୍ପରେ ବସିଥାଏ, ବିଶେଷ ପଦ ହେଉ ବା ବିଶେଷଣ ପଦର ଯିଏ ତୁମର ବିକଳ୍ପରେ ବସିଥାଏ, ତାକୁ ତୁମର କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ତ ଇଏ ତୁମର କ'ଣ କହୁଛି? ଅବ୍ୟକ୍ତିବାଚକ ମାନେ ବ୍ୟକ୍ତିର ବିକଳ୍ପରେ ଯିଏ ବସିନଥିବ, ତାକୁ ତୁମର ଅବ୍ୟକ୍ତିବାଚକ ବୋଲି କୁହାଯାଉଛି। ଏମିତିକି ଦେଖ, ୟାଙ୍କର, ମୋର, ନିଜେ, ସେମିତି। ଦେଖ, ୟାଙ୍କର ଇଏ ତୁମର ବ୍ୟକ୍ତିର ବିକଳ୍ପରେ ବସୁଛି, ମୋର ଇଏ ବି ଦେଖ ତୁମର ବିକଳ୍ପରେ ବସୁଛି, ନିଜେ ଇଏ ବି ତୁମର ଦେଖ ବିକଳ୍ପରେ ବସୁଛି। କିନ୍ତୁ ଦେଖ ସେମିତି ଇଏ ଦେଖ ତୁମର ବ୍ୟକ୍ତିର ବିକଳ୍ପରେ ବସୁନାହିଁ, ତେଣୁକରି ଇଏ ହେଇଯିବ ତୁମର ସଠିକ୍ ଉତ୍ତର। ଇଏ ତୁମର କ'ଣ ଅବ୍ୟକ୍ତିବାଚକ ସର୍ବନାମ ହେଲା। ଇଏ ତୁମର କ'ଣ ଅବ୍ୟକ୍ତିବାଚକ ସର୍ବନାମ। ବୁଝା ପଡ଼ୁଛି? ଦେଖ, ତୁମର ଯେଉଁ ୟାଙ୍କର, ମୋର, ନିଜେ ଏସବୁ କ'ଣ ତୁମର ବ୍ୟକ୍ତିର ବିକଳ୍ପରେ ବସୁଛି, କିନ୍ତୁ ଯେଉଁଟା ତୁମର ରହୁଛି ଦେଖ ଯେ ସେମିତି, ଇଏ ତୁମର କ'ଣ ବ୍ୟକ୍ତିର ବିକଳ୍ପରେ ବସୁନାହିଁ, ତେଣୁ ୟାକୁ ତୁମେ କ'ଣ କହିବ? ଅବ୍ୟକ୍ତିବାଚକ ସର୍ବନାମ ବୋଲି ତୁମେ କହିପାରିବ। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସର୍ବମୋଟ ମୌଳିକ ଧ୍ୱନି ସଂଖ୍ୟା କେତେ? ହେଲା, ଆମର ଯେଉଁ ତୁମର ବର୍ଣ୍ଣମାଳା ରହିଛି, ବର୍ଣ୍ଣମାଳାରେ ତୁମର ସର୍ବମୋଟ କେତୋଟି ମୌଳିକ ଧ୍ୱନି ରହିଛି? ମୌଳିକ ଧ୍ୱନି ବୋଲି କହୁଛି, ହେଲା, ମୌଳିକ ଧ୍ୱନି। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଦେଖ, ତୁମର ଯେଉଁ ଦେଇଛି 31, 41, 49, 38। ଏହାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ମୌଳିକ ଧ୍ୱନି ବୋଲି କହୁଛି, କେତୋଟି ଧ୍ୱନି ଅଛି ବୋଲି କହୁଛି ବର୍ଣ୍ଣମାଳାରେ, ହେଲା। ତ ବର୍ଣ୍ଣମାଳା ତ ଟୋଟାଲ୍ ଆମର କେତୋଟି ଥାଏ? 49ଟି ଥାଏ, 49ଟି ଥାଏ। ମୁଁ କହିସାରିଛି, 49ରୁ ତୁମର ଯଦି ଧ୍ୱନି ଦେଖିବ ତ ଧ୍ୱନି ପିଲାମାନେ କେତୋଟି ଥାଏ? 41ଟି ଥାଏ। ଧ୍ୱନି କେତୋଟି ଥାଏ? 41ଟି ଥାଏ, ହେଲା। ଯେଉଁଟାକି ତୁମର ସ୍ୱର ବର୍ଣ୍ଣ ଯେଉଁ ଥାଏ, ସ୍ୱର ବର୍ଣ୍ଣ ତୁମର 8ଟି ଧ୍ୱନି ଥାଏ, ଏଠି ତୁମର 8ଟି ଧ୍ୱନି ଥାଏ। ଆଉ ତୁମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଥାଏ, ଏଠି ତୁମର କେତୋଟି ଥାଏ ପିଲାମାନେ? 33ଟି ଧ୍ୱନି ଥାଏ, 33ଟି ଧ୍ୱନି, ବୁଝାପଡ଼ୁଛି? 33ଟି ଧ୍ୱନି ଥାଏ। ଆଉ ଏଇ ଦୁଇଟା ମିଶିକି ତୁମର ଟୋଟାଲ୍ କେତେ ହେଇଯାଏ ପିଲାମାନେ? 41ଟି ହେଇଯାଏ, ବୁଝାପଡ଼ୁଛି? 41ଟି। ତ ତୁମର ଯେଉଁ ଅପସନ୍ ଖ ରହିଛି, ଇଏ ହେଇଯିବ ତୁମର ସଠିକ୍ ଉତ୍ତର, ହେଲା। ଆମର ଯେଉଁ ଅପସନ୍ ଖ 38, ସରି, 41 ଯେଉଁ ରହିଛି, ଇଏ ଯେଉଁ ତୁମର ସଠିକ୍ ଉତ୍ତର, ମୌଳିକ ଧ୍ୱନି ପିଲାମାନେ, ହେଲା। ଆମର ବର୍ଣ୍ଣ ଥାଏ 49ଟା, କିନ୍ତୁ ତୁମେ ଯଦି ଧ୍ୱନି ଦେଖିବ ତ ଧ୍ୱନି ତୁମର କେତୋଟି ଥାଏ? 41, ଆମର କେତୋଟି ଥାଏ? 41ଟି ହିଁ ଥାଏ, ବୁଝା ପଡ଼ୁଛି? ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ, ଷଠି ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ଷଠି ଇଏ ତୁମର କେଉଁ ପ୍ରକାରର ଶବ୍ଦ? ଇଏ ତୁମର କେଉଁ ପ୍ରକାର ଶବ୍ଦ ବୋଲି କହୁଛି ଦେଖ, ତୁମର ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଷଠି, ହେଲା। ତ ଏହାର ସଠିକ୍ ଉତ୍ତର ଦେଖ, ତୁମର ଯେଉଁ ଅପସନ୍ ଦେଇଛି ଖ ହେଇଯିବ ତୁମର ସଠିକ୍ ଉତ୍ତର, ତଦ୍ଭବ, ହେଲା। ମୁଁ କହିସାରିଛି ତତ୍ସମ ଶବ୍ଦ ଯେଉଁଟାକି ତୁମର ସଂସ୍କୃତ ସହିତ ସମାନ ଥାଏ, ତାକୁ ତୁମର ତତ୍ସମ କୁହାଯାଏ। ତଦ୍ଭବ ଯିଏ ସଂସ୍କୃତରୁ ପରିବର୍ତ୍ତନ ହେଇକି ଆସିଥାଏ, ତାକୁ ତୁମର କ'ଣ କୁହାଯାଏ? ତଦ୍ଭବ ବୋଲି କୁହାଯାଏ। ଆଉ ଦେଖ, ଯେଉଁ ତୁମର ତତ୍ସମ ଥାଏ, ୟାକୁ ତୁମର କ'ଣ କୁହାଯାଏ? ମାର୍ଜିତ ଶବ୍ଦ, ମାର୍ଜିତ ଶବ୍ଦ ବା ସାଧୁ ଶବ୍ଦ ବୋଲି କୁହାଯାଏ, ସାଧୁ ଶବ୍ଦ ବୋଲି କୁହାଯାଏ। ତାପରେ ଦେଖ, ଯେଉଁ ତଦ୍ଭବ ଥାଏ, ୟାକୁ ତୁମର କ'ଣ ଅପଭ୍ରଂଶ ଶବ୍ଦ ବୋଲି କୁହାଯାଏ, ଅପଭ୍ରଂଶ ଶବ୍ଦ ବୋଲି କୁହାଯାଏ, ବୁଝାପଡ଼ୁଛି? ଯେଉଁଟାକି ତୁମର ଅପଭ୍ରଂଶ ମାନେ କ'ଣ ଖଣ୍ଡିଆ ହେଇକିରି ବା ଯେଉଁଟା ସାମାନ୍ୟ ପରିବର୍ତ୍ତନ ହେଇକି ଆସିଥାଏ, ହେଲା। ତ ଦେଖ, ଯେଉଁ ତୁମର ଷଠି ରହିଛି ପିଲାମାନେ, ଇଏ ତୁମର ଷଷ୍ଠୀ, ଆମର ଯେଉଁ ସଂସ୍କୃତ ରହିଛି ଷଷ୍ଠୀ, ଷଷ୍ଠୀରୁ ସିଏ ପରିବର୍ତ୍ତନ ହେଇକିରି କ'ଣ ହେଇଛି? ଷଠି ହେଇଛି, ହେଲା। ଷଷ୍ଠୀରୁ ସେ ତୁମର କ'ଣ ହେଇଛି? ଇଏ ତୁମର ତତ୍ସମ ଶବ୍ଦ, ଇଏ ତୁମର ତତ୍ସମ। ତ ତତ୍ସମରୁ ସେ ପରିବର୍ତ୍ତନ ହେଇକିରି କ'ଣ ହେଇଛି? ତଦ୍ଭବ, ତଦ୍ଭବର ସେ ପରିବର୍ତ୍ତନ ହେଇଛି। ତ ଷଷ୍ଠୀ ତୁମର କ'ଣ ତତ୍ସମ ରୂପ, ଆଉ ତତ୍ସମରୁ ସେ ପରିବର୍ତ୍ତନ ହେଇକି ଷଠି ହେଇଛି। ଆଉ ତୁମର ଯେଉଁଟା ରହିଛି ପିଲାମାନେ ଦେଶ ଶବ୍ଦ, ଦେଶଜ, ତ ଦେଶ ଶବ୍ଦ କାହାକୁ କୁହାଯାଏ? ଯେଉଁଟାକି ତୁମର ଅତୀତ କାଳରୁ ବା ଆଦି କାଳରୁ ଯେଉଁଟା ତୁମର କ'ଣ ଆମର ଭାରତ ବର୍ଷରେ ପ୍ରଚଳିତ ହୋଇ ହୋଇ ଆସିଛି, ଯେଉଁଟା ତୁମର ଲୋକମୁଖରେ ପ୍ରଚଳିତ ହୋଇ ହୋଇ ଆସିଛି ବା ଯାହାର ଜନ୍ମର ଆଦି ଅନ୍ତ ବିଲକୁଲ ନାହିଁ, ତ ତାକୁ ତୁମର କ'ଣ କହିବ? ଦେଶ ଶବ୍ଦ ବୋଲି କହିବ। ତାପରେ ତୁମର ଯେଉଁ ରହିଛି ପିଲାମାନେ ବୈଦେଶିକ ଶବ୍ଦ, ଯେଉଁଟା ତୁମର ବୈଦେଶିକ ବା ବିଦେଶରୁ ଯେଉଁଟା ଆସିଛି, ତାକୁ ତୁମର ବୈଦେଶିକ ଶବ୍ଦ ବୋଲି କୁହାଯାଏ। ଆଉ ଏହାର ତୁମର ଅନ୍ୟ ନାମ କ'ଣ କହିପାର? ଜାବନିକ ଶବ୍ଦ ବୋଲି ବି କହିପାର, ଜାବନିକ ଶବ୍ଦ ବୋଲି କୁହାଯାଇପାରେ। କାରଣ କ'ଣ ପିଲାମାନେ, ଯେଉଁ ତୁମର ବୈଦେଶିକ ମାନେ ଥିଲେ, ପ୍ରାୟତଃ ତୁମର କ'ଣ ଥିଲେ? ମୋଗଲ ଆଉ ମୁସଲମାନ ଥିଲେ। ମୋଗଲ ଆଉ ତୁମର କ'ଣ ଥିଲେ? ମୁସଲମାନ ଥିଲେ। ମୋଗଲ ଆଉ ମୁସଲମାନ ଥିଲେ। ଆଉ ସେତେବେଳେ ଯେଉଁ କ'ଣ କି ସେତେବେଳେ ତୁମର କ'ଣ କୁହାଯାଉଥିଲା? ମୋଗଲ ଆଉ ମୁସଲମାନମାନଙ୍କୁ ଯବନ ବୋଲି କୁହାଯାଉଥିଲା, ବୁଝିପାରୁଛ? ଯବନ ବୋଲି କୁହାଯାଉଥିଲା। ତ ଯବନରୁ ତାକୁ କ'ଣ କହୁଛି? ଜାବନିକ ବୋଲି କୁହାଯାଉଛି, ବୁଝା ପଡ଼ିଲା? ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, 22 ନମ୍ବର ପ୍ରଶ୍ନ ଦେଖ, ଇଏ ବି ତୁମର ପରୀକ୍ଷାରେ ଆସି ସାରିଥିଲା। କ'ଣ କହୁଛି ଯେ ଛୋଟ ଝିଅ ଆଖିରୁ କେଇ ବୁନ୍ଦା ଖସି ଲୁହ, କେଇ ବୁନ୍ଦା ଲୁହ ଖସି ପଡ଼ିଲା, ହେଲା, ଲୁହ ଆସିଯିବ। ହଁ, ଛୋଟ ଝିଅ ଆଖିରୁ କେଇ ବୁନ୍ଦା ଲୁହ ଖସି ପଡ଼ିଲା। ତ ଏହି ବାକ୍ୟରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ବ୍ୟବହୃତ ହୋଇଛି ନିର୍ଣ୍ଣୟ କର। ଇଏ ତୁମ ରେଖାଙ୍କିତ ପଦ ରହିଛି ପିଲାମାନେ ଆଖିରୁ, ଇଏ ତୁମର କେଉଁ ପ୍ରକାର ବିଭକ୍ତି ବୋଲି କହୁଛି, ହେଲା। ତ ଏଇ କ୍ୱେଶ୍ଚିନ୍ ମୁଁ କରିସାରିଛି, ଯେଉଁଠି ତୁମର ରୁ ଲାଗିଥାଏ ପିଲାମାନେ, ସେ କ'ଣ ହେଇଯାଏ? ପଞ୍ଚମୀ ବିଭକ୍ତି ହେଇଥାଏ, ପଞ୍ଚମୀ ବିଭକ୍ତି। ବା ତୁମେ କହିପାର ୟାକୁ ଯଦି ତୁମେ ମନେକର କାରକ ପଚାରିଥାନ୍ତା, କେଉଁ କାରକ ବୋଲି ପଚାରିଥାନ୍ତା, ତ ତୁମେ ଜାଣୁଛ ଦେଖ ଆଖିରୁ ଆମର କେଇ ବୁନ୍ଦା ଯେଉଁ ଲୁହ ହେଲା, ତ ଆଖିରୁ ଲୁହକୁ କିଏ ତୁମର ବିଭକ୍ତି ଆମର ଯେଉଁ ଅଲଗା କରୁଛି ପିଲା? ରୁ। ଏଇ ଯେଉଁ ରୁ ଲାଗୁଛି ତୁମର କ'ଣ କରୁଛି? ଆଖି ଆଉ ଲୁହକୁ ସେ କ'ଣ କରୁଛି? ବିଚ୍ଛନ୍ନ କରୁଛି। ଆଉ ଯେଉଁଠି ତୁମର ଗୋଟିଏ ବସ୍ତୁ ଅନ୍ୟ ବସ୍ତୁର ବିଚ୍ଛିନ୍ନ ଥାଏ, ତାକୁ ତୁମର କ'ଣ କୁହାଯାଏ? ଅପାଦାନ କାରକ ବୋଲି କୁହାଯାଏ। ତ ଇଏ ଯଦି ତୁମର କାରକ ପଚାରିଥାନ୍ତା, ତ ୟାକୁ ତୁମେ କ'ଣ କହିଥାନ୍ତ? ଅପାଦାନ କାରକ ବୋଲି କହିଥାନ୍ତ, ଅପାଦାନ କାରକ ବୋଲି କହିଥାନ୍ତ। ବୁଝା ପଡ଼ୁଛି? ଯେହେତୁ ତୁମର ବିଭକ୍ତି ପଚାରିଛି, ତ ଯେଉଁଠି ରୁ ଲାଗିଛି ମାନେ ସେ ତୁମର କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି ହେଇଯିବ ତୁମର ସଠିକ୍ ଉତ୍ତର ହେଲା। ତାପରେ ଯେଉଁଠି ତୁମର ଦେଖ ଆମର ଷଷ୍ଠୀ ବିଭକ୍ତି, ଯେଉଁଠି ତୁମର ର ଲାଗିଥାଏ, ର ଲାଗିଥାଏ। ତାପରେ ଚତୁର୍ଥୀରେ ତୁମର କ'ଣ ଲାଗିଥାଏ? କୁ, କୁ ହେଲା, କୁ ଲାଗିଲା, କୁ ଲାଗିଲା ହେଲା, କୁ ତ ଲାଗିବ ନାହିଁ। ନିମିତ୍ତ, ନିମିତ୍ତ, ସକାଶେ ହେଲା ଇତ୍ୟାଦି ଯେଉଁଠି ଲାଗିଥାଏ, ତାକୁ ତୁମର କ'ଣ ଚତୁର୍ଥୀ ବିଭକ୍ତି ବୋଲି କୁହାଯାଏ। ଆଉ ଦ୍ୱିତୀୟରେ ତୁମର କ'ଣ ଲାଗିଥାଏ ପିଲା? ଦ୍ୱାରା ହେଲା, ଦ୍ୱାରା, କୁ, ମାନକୁ ଇତ୍ୟାଦି ଇତ୍ୟାଦି। ବୁଝାପଡ଼ୁଛି? ଯେଉଁଠି ତୁମର ଦ୍ୱିତୀୟ ବିଭକ୍ତି ଲାଗିଥାଏ ପିଲାମାନେ, ଯେଉଁଠି ସେଇଠି ଦେଖିବ ଦ୍ୱାରା, କୁ, ମାନକୁ ଏଇସବୁ ଥିବ। ପଞ୍ଚମୀ ବିଭକ୍ତିରେ ତୁମର କ'ଣ ଲାଗିଥାଏ? ରୁ ହେଲା, ରୁ, ମାନଙ୍କରୁ, ସେଠାରୁ ହେଲା। ତ ଆମର ଯେଉଁଠି ରୁ ଲାଗିଥିବ, ସେ ତୁମର ପଞ୍ଚମୀ ବିଭକ୍ତିରେ ଥାଏ। ତ ବୁଝା ପଡ଼ିଲା? ତ ଏଇଠି ତୁମେ ଜାଣିପାରିଲ ଷଷ୍ଠୀ ବିଭକ୍ତିରେ ର, ମାନଙ୍କର, ସେମାନଙ୍କର, ଯେଉଁଠି ତୁମର ର ଲାଗିଛି ସେ ତୁମର ଷଷ୍ଠୀ ବିଭକ୍ତିକୁ ବୁଝାଇଥାଏ। ତାପରେ ଦେଖା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତ ଉକ୍ତ ପଦର ଅଳଙ୍କାର ଚିହ୍ନ। ଏଇ ଯେଉଁ ତୁମର ଗୋଟେ ଦେଖ ଦେଇଛି, ପଦ ଦେଇଛି, ପଦ କାହାକୁ କୁହାଯାଏ ପିଲାମାନେ? ଯେଉଁଟା ତୁମର ଦୁଇଟା ପାଦକୁ ନେଇକି ସୃଷ୍ଟି ଥାଏ, ବୁଝା ପଡ଼ୁଛି? ଯେଉଁଟା ତୁମର ପାଦକୁ ନେଇକି ସୃଷ୍ଟି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ତ ଦେଖ ପାଦ ଯଦି ତୁମେ ଦେଖିବ, ତ ଏଇ ଯେଉଁ ତୁମର ଗୋଟେ ଗୋଟେ ଧାଡ଼ି ରହିଛି, ୟାକୁ ତୁମର କ'ଣ କୁହାଯାଏ? ପାଦ ବୋଲି କୁହାଯାଏ। କ'ଣ କୁହାଯାଏ? ପାଦ ବୋଲି କୁହାଯାଏ। ଆଉ ଯେଉଁ ଟୋଟାଲ ଯେଉଁ ତୁମର ଅଛି ଦେଖ, ଏଇ ଯେଉଁ ପୁରା ଟୋଟାଲ, ୟାକୁ ତୁମର କ'ଣ କୁହାଯାଏ? ପଦ ବୋଲି କୁହାଯାଏ, ପଦ। ତ ପାଦ ଆଉ ପଦ ମଧ୍ୟରେ ଅନ୍ତର ଜାଣିପାରିଲ। ତେବେ ଦେଖ ଯେଉଁ କହୁଛି ଇଏ ତୁମର କେଉଁ ପ୍ରକାର ଅଳଙ୍କାର ବୋଲି କହୁଛି। ତ ତୁମର ଦେଖ ଯମକ, ଅନୁପ୍ରାସ, ରୂପକ, ଉପମା ଯେଉଁ କହୁଛି, ତ ୟାର ତୁମର ସଠିକ୍ ଉତ୍ତର କ'ଣ ଯିବ ପିଲାମାନେ? ୟାର ତୁମ ସଠିକ୍ ଉତ୍ତର ଦେଖ ଅପସନ୍ ଯେଉଁ ଗ ରହୁଛି, ରୂପକ ଅଳଙ୍କାର ହେଇଯିବ ତୁମ ସଠିକ୍ ଉତ୍ତର। ଆଚ୍ଛା, କ'ଣ ପାଇଁ ହେବ ଦେଖ, ରୂପକ ଅଳଙ୍କାର ଯେଉଁ ଡେଫିନେସନ୍ ଥାଏ, ତାର କ'ଣ ଯେଉଁ ଡେଫିନେସନ୍ ସେ କ'ଣ ହେଇଯିବ ଦେଖ, ଯେଉଁଠି ତୁମର ଉପମେୟ ଆଉ ଉପମାନ ମଧ୍ୟରେ ଅଭେଦ ପରିକଳ୍ପିତ ହୋଇଥାଏ ବା ଯେଉଁଠି ତୁମର ଭେଦ ବିଲକୁଲ ବି ନଥାଏ, ବୁଝିଲୁ? ତୁମର ଉପମାନ ଆଉ ତୁମର ଉପମେୟ ଯେଉଁ ରହୁଛି, ଯେଉଁଠି ତୁମର କ'ଣ ବିଲକୁଲ ବି ଆମର ଭେଦ ନଥିବ ବା ତାଙ୍କର ଯେଉଁ ପାର୍ଥକ୍ୟ ବିଲକୁଲ ବି ନଥିବ, ତ ତାକୁ ତୁମର କ'ଣ କୁହାଯାଏ? ରୂପକ ଅଳଙ୍କାର ବୋଲି କୁହାଯାଏ। ତ ଏଇଠି ଦେଖ ତୁମର ଯେଉଁ ଦେଇଛି ଦରିଦ୍ରତା ପଙ୍କପୂର୍ଣ୍ଣ, ଦରିଦ୍ର ରୂପକ ପଙ୍କ ହେଲା, ଦରିଦ୍ର ରୂପକ ପଙ୍କ। ଦରିଦ୍ରକୁ ଏଠି କାହା ସହିତ ତୁଳନା କରାଯାଇଛି ପିଲାମାନେ? ପଙ୍କ ସହିତ ତୁଳନା କରାହେଇଛି, ପଙ୍କ, ହଁ ନା ନାଇଁ? ଦରିଦ୍ରକୁ ପଙ୍କ। ଆଉ ଦେଖ ପିଲାମାନେ, ଯାହାକୁ ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ଉପମେୟ ବୋଲି କୁହାଯାଏ। ଉପମେୟ, ଯାହାକୁ ତୁଳନା କରାଯାଏ ତାକୁ ଉପମେୟ, ଆଉ ଯାହା ସହିତ ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ତାକୁ ତୁମର କ'ଣ କୁହାଯାଏ? ଉପମାନ ବୋଲି କୁହାଯାଏ, ଉପମାନ ହେଲା। ଯାହାକୁ ତୁଳନା କରାଯାଏ ତାକୁ ଉପମେୟ, ଯାହା ସହିତ ତୁଳନା କରାଯାଏ ତାକୁ ତୁମର ଉପମାନ ବୋଲି କୁହାଯାଏ। ତ ଦେଖ ଏଇଠି ତୁମର ଉପମେୟ ଆଉ ଉପମାନ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ରହୁନାହିଁ, ହଁ ନା ନାଇଁ? ଦେଖ ଦରିଦ୍ର ସହିତ ପଙ୍କକୁ ଏଠି କ'ଣ କରୁଛି? ତୁଳନା କରାଯାଇଛି ବା ଦରିଦ୍ର ରୂପକ ପଙ୍କ ବୋଲି କହୁଛି। ଆଉ ଯେଉଁଠି ତୁମର ଉପମାନ ଆଉ ଉପମେୟ ମଧ୍ୟରେ ଆମର ଅଭେଦ ପରିକଳ୍ପିତ ହୁଏ ନାହିଁ, ତାକୁ ତୁମର କ'ଣ କୁହାଯାଏ? ରୂପକ ଅଳଙ୍କାର ବୋଲି କୁହାଯାଏ। ତାପରେ ଯେଉଁଟା ତୁମର ଦେଖ ଯମକ ଅଳଙ୍କାର ଯେଉଁଟା କହୁଛି, ଯମକ ଅଳଙ୍କାର, ଯମକ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠିକି ତୁମର ଗୋଟିଏ ଆମର କ'ଣ ସମାନ ଶବ୍ଦ କିନ୍ତୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବେ, ବୁଝିହେଉଛି? ଯେଉଁଠି ତୁମର ସମୋଚ୍ଚାରିତ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରନ୍ତି, ତାକୁ ତୁମର କ'ଣ କୁହାଯାଏ? ଯମକ ଅଳଙ୍କାର ବୋଲି କୁହାଯାଏ। ତାପରେ ଦେଖ ଯେଉଁ ଅନୁପ୍ରାସ ଅଳଙ୍କାର, ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠି ତୁମର ଗୋଟିଏ ପଦରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଉଥିବ, ବୁଝିପାରୁଛ? ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯେଉଁଠି ତୁମର ବାରମ୍ବାର ଆବୃତ୍ତି ହେଉଥିବ, ତାକୁ ତୁମର କ'ଣ କୁହାଯାଏ? ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ତାପରେ ତୁମର ଯେଉଁ ହେଉଛି ପିଲାମାନେ ଉପମା ଅଳଙ୍କାର, ଉପମା ଅଳଙ୍କାର କାହାକୁ କୁହାଯାଏ? ଯେଉଁଠି ତୁମର ଉପମେୟ ଆଉ ଉପମାନ ମଧ୍ୟରେ ସାଦୃଶ୍ୟ ପରିକଳ୍ପିତ ହେଇଥାଏ, ସାଦୃଶ୍ୟ ସମାନ ସମାନ ଜିନିଷ ଥାଏ, ଇଏ ତୁମର କ'ଣ ଅଭେଦ ବା ଯେଉଁଠି ତୁମର ପାର୍ଥକ୍ୟ ନଥାଏ। କିନ୍ତୁ ଯେଉଁ ତୁମର ଉପମା କହୁଛି ପିଲାମାନେ, ଇଏ ତୁମର କ'ଣ ଯେଉଁଠି ତୁମର ଉପମାନ ଆଉ ଉପମେୟ ମଧ୍ୟରେ ସାଦୃଶ୍ୟ ପରିକଳ୍ପିତ ହୋଇଥାଏ, ଯେମିତିକି ପରି, ଯେହ୍ନେ, ଯଥା, ବୁଝିପାରୁଛ? ଯେଉଁଠି ତୁମର ସମାନ ସମାନ ଜିନିଷ ଥିବ, ତାକୁ ତୁମର କ'ଣ କୁହାଯାଏ? ଉପମା ଅଳଙ୍କାର ବୋଲି କୁହାଯାଏ। ବୁଝା ପଡ଼ୁଛି? ଏବେ ଦେଖା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଟ ମୁହଁରେ ଜିରା, ଓଟ ମୁହଁରେ ଜିରା ଏହି ଲୋକବାଣୀର ଅର୍ଥ କ'ଣ? ଦେଖ ଇଏ ତୁମର ଗୋଟେ ଲୋକବାଣୀ, ଇଏ ତୁମର ଗୋଟେ ଲୋକବାଣୀ ପିଲାମାନେ ହେଲା। ଆଚ୍ଛା, ତୁମର 24 ନମ୍ବର ଥିଲା। ଆଚ୍ଛା, ଇଏ ତୁମର 25 ନମ୍ବର ଆମର ଶେଷ ପ୍ରଶ୍ନ, ସରି। ଆଚ୍ଛା ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ଅଛି। ହଉ, 24 ନମ୍ବର ଆମର ଦୁଇଟା ହେଇଯାଇଛି। ହଉ ଠିକ୍ ଅଛି। ଦେଖ ଇଏ କ'ଣ କହୁଛି? ଓଟ ମୁହଁରେ ଜିରା ଏହି ଲୋକବାଣୀର ଅର୍ଥ କ'ଣ ବୋଲି କହୁଛି। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ଯିବ ପିଲାମାନେ? ଓଟ ମୁହଁରେ ଜିରା, ତ ୟାର ଯେଉଁ ତୁମର ସଠିକ୍ ଉତ୍ତର ଦେଖ, ଅପସନ୍ ଖ ହେଇଯିବ ତୁମର ସଠିକ୍ ଉତ୍ତର। ଦେଖ, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା ହେଲା। ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବାକୁ ତୁମର କ'ଣ କୁହାଯାଏ? ଓଟ ମୁହଁରେ ଜିରା। ଓଟ ଜାଣିପାରୁଛ, ଓଟ ତୁମର କେତେ ବଡ଼ ଥାଏ, ଆଉ ଓଟରେ ଯେଉଁ ତୁମେ ଜିରା ଦେବ, ଜିରା କରି ଜାଣୁଛ ତ, ଯେଉଁ ତୁମେ ରୋଷେଇ କରୁଛ ଜିରା, ତ ସେ ତୁମର କେତେ ଚୋଟ ଲାଗିଥାଏ, ହଁ ନାଇଁ? ତ ତାର ଯେଉଁ ଯୁକ୍ତିଯୁକ୍ତ ଅର୍ଥ କ'ଣ? ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଆଉ ତୁମର ଅଛି ନା ନାଇଁ, ଆଶା ନ ରଖି କର୍ମ ଫଳେ ଶରଣ ମୋ କମଳ ତଳେ, ବୁଝିପାରୁଛ? ସରି, ଶରଣ ମୋ ଚରଣ ତଳେ। ତ ଯେଉଁ ଭଗବାନ କହିଛନ୍ତି ଯେ ଆଶା ନ ରଖି କର୍ମଫଳେ, କର୍ମଫଳ ପ୍ରତି ତୁମେ ବିଲକୁଲ ଆଶା ରଖ ନାହିଁ ପିଲାମାନେ। ଯିଏ ଯାହା କରୁଛ ସେଇ ଫଳ ତୁମେ ନିହାତି ଭାବରେ ପାଇବ ହିଁ ପାଇବ, ହଁ ନାଇଁ? ଯିଏ ତୁମେ ଯାହା ବି କରୁଛ, ତୁମେ ଯେମିତି କର୍ମ କର ସେମିତି ଫଳ ପାଇବ, ହେଲା। ତ ଆଶା ନ ରଖି କର୍ମଫଳ, ତେଣୁକରି କୁହାଯାଉଛି ଯେ କର୍ମଫଳ ପ୍ରତି ଆଶା ରଖିବ ନାହିଁ। ତ ଏଠି ଦେଖ, ଓଟ ମୁହଁରେ ଜିରା, ତ ୟାର ତୁମର ସଠିକ୍ ଉତ୍ତର କ'ଣ ଯିବ ଯେ ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବା। ତାପରେ ଦେଖ, ଅତି ବୁଦ୍ଧିଆ। ଅତି ବୁଦ୍ଧିଆ କହିଲେ କ'ଣ ପିଲାମାନେ? ଆମର ଉଡ଼ିଗଲା ଚଢ଼େଇର ପର ଗଣିବା, ମାନେ ଉଡ଼ିଗଲା ଚଢ଼େଇର ପର ଗଣିବା ହେଉଛି ତୁମର କ'ଣ? ଅତି ବୁଦ୍ଧିଆକୁ ବୁଝେଇଥାଏ। ତାପରେ ଦେଖ, ତୁମର ଯେଉଁ ଦେଇଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। କଷ୍ଟେ ମଷ୍ଟେ ବଞ୍ଚି ରହିବା, ୟାର ତୁମର ଅର୍ଥ କ'ଣ ହେଇଯିବ ପିଲାମାନେ? ୟାର ତୁମର ଅର୍ଥ କ'ଣ ହେଇଯିବ ଯେ ଢୋକେ ପି ଦଣ୍ଡେ ଜି, ହେଲା। ଢୋକେ ପି ଦଣ୍ଡେ ଜି ତୁମର ଗୋଟେ ଲୋକବାଣୀ ଥାଏ, ତାର ଅର୍ଥ ହେଇଯିବ ତୁମର କଷ୍ଟେ ମଷ୍ଟେ ବଞ୍ଚି ରହିବା। ତାପରେ ତୁମର ରହିଛି ପିଲାମାନେ ଦେଖ, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, କପେ ବର ଅଥବା ତପେ ବର, ଗୋଟେ ଥାଏ ତୁମର ଲୋକବାଣୀ, କପେ ବର ଅଥବା ତପେ ବର, ଯେକୌଣସି ଉପାୟରେ ତୁମେ କାର୍ଯ୍ୟ ହାସଲ କରିବ, ବୁଝା ପଡ଼ୁଛି? ତ ୟାର ତୁମ ସଠିକ୍ ଉତ୍ତର ଅପସନ୍ ଖ ହେଇଗଲା ତୁମ ସଠିକ୍ ଉତ୍ତର। ତାପରେ ଦେଖା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ପିଲାମାନେ? ଆଉ ଇଏ ଦେଖ ତୁମର ଶେଷ ପ୍ରଶ୍ନ ହେଲା, ଇଏ ତୁମର ଶେଷ ପ୍ରଶ୍ନ। ତୁମର କ'ଣ କହୁଛି ଦେଖ, ମାମୁଁ କହିଲେ ରବି ନିଶ୍ଚୟ ସେନାବାହିନୀରେ ଯୋଗ ଦେବ, ଏହା କେଉଁ ପ୍ରକାରର ବାକ୍ୟ? ତ ଇଏ ତୁମର ଦେଖ ଶେଷ ପ୍ରଶ୍ନ, ତୁମର ଅଲରେଡ଼ି 25ଟା କ୍ୱେଶ୍ଚିନ୍ ସରିଯାଇଛି, ଇଏ ତୁମର ଦେଖ 26 ନମ୍ବର ପ୍ରଶ୍ନ। ତେଣୁକରି ଇଏ ତୁମର ପାଇଁ ରହିବ ପିଲାମାନେ ହୋମୱାର୍କ ରହିବ ହେଲା। ଇଏ ତୁମର କ'ଣ ରହିବ? ହୋମୱାର୍କ ରହିବ, ହୋମୱାର୍କ। ତ ୟାକୁ ନିଶ୍ଚୟ ଭାବରେ ମୋତେ ଦର୍ଶାଇବ ଯେ କ'ଣ କହୁଛି, ମାମୁଁ କହିଲେ ରବି ନିଶ୍ଚୟ ସେନାବାହିନୀରେ ଯୋଗ ଦେବ, ଏହା କେଉଁ ପ୍ରକାରର ବାକ୍ୟ? ତ ତୁମର ଅପସନ୍ ଦେଇଛି ଦେଖ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟ। ତ ପିଲାମାନେ ୟା ତୁମର ରହିଲା ହୋମୱାର୍କ, ୟାକୁ ତୁମେ ମୋତେ କମେଣ୍ଟ ମାଧ୍ୟମରେ ଦର୍ଶାଇବ ତୁମର କେଉଁ ପ୍ରକାର ବାକ୍ୟ। ଦେଖ, ବାକ୍ୟ ବିଷୟରେ ଅଲରେଡ଼ି ତୁମର କ୍ୱେଶ୍ଚିନ୍ ଡିସ୍କସନ୍ କରାସରିଛି, ତ ଯେଉଁମାନେ ମାନେ ବୁଝି ସାରିଛ ତ ୟାର ଉତ୍ତର ତୁମେ ଆରାମସେ ଦେଇପାରିବ, କିଛି ଅସୁବିଧା ରହେ ନାହିଁ। ତ ନିହାତି ଭାବରେ ୟାକୁ ମୋତେ କମେଣ୍ଟ ମାଧ୍ୟମରେ ଦର୍ଶାଇବ। ତା ସହିତ ତୁମର ଯେଉଁ ପୂର୍ବରେ ଦିଆହେଇଛି ଆଉ ତୁମର ଯେଉଁ ଦୁଇଟା କ୍ୱେଶ୍ଚିନ୍, ତାକୁ ବି ତୁମେ ଦେଖ କମେଣ୍ଟ ମାଧ୍ୟମରେ ମୋତେ ଦର୍ଶାଇବା ପାଇଁ ଚେଷ୍ଟା କର ପିଲାମାନେ। ତ ପିଲାମାନେ ଆଜି ଥିଲା ଆମର ଏତିକି କ୍ୱେଶ୍ଚିନ୍। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଦର୍ଶାଇବ। ତା ସହିତ ଯଦି କେଉଁଠି ଯଦି ତ୍ରୁଟି ରହୁଛି ତ ନିହାତି ଭାବରେ ତାକୁ ବି ତୁମେ ସଂଶୋଧନ କରିବା ପାଇଁ ଚେଷ୍ଟା କର, କମେଣ୍ଟ ମାଧ୍ୟମରେ ମୋତେ ଦର୍ଶାଇ ପାରିବ। ତା ସହିତ ଯଦି କେଉଁଠି ତୁମର ଯଦି ବୁଝି ହେଲା ନାହିଁ, କେଉଁଠି ତୁମର ଯଦି ଅବୁଝା ହେଇକି ରହୁଛି, ଡାଉଟ୍ ରହୁଛି, ତ ତାକୁ ବି ତୁମେ କମେଣ୍ଟ ମାଧ୍ୟମରେ ଦର୍ଶାଇବ। ତ ପିଲାମାନେ ରହିଲି, ପୁଣି ଥରେ ଆମେ ଦେଖା ଆମର ପରବର୍ତ୍ତୀ ଭିଡ଼ିଓରେ। ତ ଆଜି ପାଇଁ ଏତିକି ପିଲାମାନେ, ନମସ୍କାର।